ହାଇ ଏଭ୍ରିୱାନ୍, କ'ଣ କେମିତି ଅଛ ସମସ୍ତେ? ଓକେ, ଚଲ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ପ୍ରିପାରେସନ୍ ବି ବହୁତ ବଢ଼ିଆ ୱେରେ ଚାଲିଥିବ। ବାକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗେ କହିବି ମହାସଙ୍ଗମ କଥା। ମହାସଙ୍ଗମ 3.0ରେ କ'ଣ କ'ଣ ହେବ ତ ଆପଣ ଟିକେ ଟିକେ ଝଲକ ସର୍ଟସ୍ ତ ପାଇଯାଇଥିବେ ନିହାତି ଭାବରେ। ତ ଜମା ବି ମିସ୍ କରନ୍ତୁନି, ଆସନ୍ତୁ, ବହୁତ ମଜା କରିବା, ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିବା। ଆଉ ବାକି ଟିଚର୍ସମାନଙ୍କ ସହିତ ମିଟ ବାଲା ସିଚୁଏସନ୍ ତ ନିହାତି ଭାବରେ ରହିବ ସେମାନଙ୍କ ପାଇଁ। ବାକି ବୁକ୍ସ ଆଉ କ'ଣ କ୍ୟାରିୟର ଗାଇଡାନ୍ସ, ଫ୍ରି ଆପ୍ ଆକ୍ସେସ୍, ଏସବୁ ପ୍ରକାର ଜିନିଷ ବି ତୁମମାନଙ୍କ ପାଇଁ ଆଭେଲେବଲ୍ ଅଛି। ପୁରା ବଢ଼ିଆ ସେ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିକି ଯିବା। ଓକେ, ଠିକ୍ ଅଛି। ତ କ'ଣ କହୁଛ, ଆସିବ ତ? ଆଉ ଯେଉଁମାନେ ଆସିବ, ଯାଇକି ଟିକେ କ'ଣ ରେଜିଷ୍ଟ୍ରେସନ୍ କରେଇଦିଅ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଲରେଡ଼ି ତାକୁ ପିନ୍ କରି ରଖିଛି। ଟେଲିଗ୍ରାମ ଚ୍ୟାନେଲଟି ହେଲା ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲ ମୁଁ ଆଗକୁ ଦେଖେଇବି। ଓକେ, ତ ଚାଲ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ପୁଷ୍ପଲତା। ଓକେ, ଜୟ ଜଗନ୍ନାଥ। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହେବ ମୋତେ ଟିକେ କହିଲ। କହିଲା କି ପ୍ରଭାବଶାଳୀ ବ୍ଲାକବୋର୍ଡ ଲେଖା ପାଇଁ କେଉଁ କାରକକୁ ବିଚାର କରିବା ଜରୁରୀ? କିଛି ବି ନ ଲିଭାଇ ପୁରା ବୋର୍ଡ ଭରିବା, ଯଥାସମ୍ଭବ ଶୀଘ୍ର ଶୀଘ୍ର ଲେଖିବା, କର୍ସିଭ୍ ଓ କଳାତ୍ମକ ଲେଖା ଶୈଳୀ ବ୍ୟବହାର କରିବା, ଯଥାର୍ଥତା ଏବଂ ସଂରଚନାତ୍ମକ ଉପସ୍ଥାପନକୁ ନିଶ୍ଚିନ୍ତ କରିବା। ଏ ଜାଗାରେ ଆମର ମେନଲି କ'ଣ କ୍ୱେଶ୍ଚିନ୍ ପଚାରିଲା କି ଯେଉଁଟା ଭଲ ବ୍ଲାକବୋର୍ଡ ରାଇଟିଂ ବୋଲି ଆମେ କାହାକୁ କହିପାରିବା? ଓକେ, ଯେତେବେଳେ ଆମେ ଗୋଟେ ଜିନିଷ ଟିଚର, ଆଜ୍ ଏ ଟିଚର ତ ଷ୍ଟୁଡେଣ୍ଟ ଗୋଟେ ଜିନିଷ ବୁଝାଉଛନ୍ତି, ବ୍ଲାକ୍ ବୋର୍ଡ଼ରେ ଆମେ କେଉଁ କେଉଁ ୱେରେ ଜିନିଷ ଗୁଡ଼ିକୁ ଲେଖିପାରିବା? କ'ଣ କରିବା? କିଛି ନ ଲିଭେଇକି ପୁରା ବୋର୍ଡ଼ ଭରିଦେବି, କିଛି ବୁଝିପାରିବ? ବୁଝି ହେବନି। ତ ସେଇ ଜାଗାରେ କନଫ୍ୟୁଜନ୍ ଷ୍ଟାର୍ଟ ହେଇଯିବ। ତ ଏଠି ମୋର ଅପସନ୍ ଏଟିକୁ ଆମେ ଏଇ ଜାଗାରେ କାଟିପାରିବା। ଓକେ, ଦେନ୍ କହିଲା କି ଯଥାସମ୍ଭବ ଶୀଘ୍ର ଶୀଘ୍ର ଲେଖିବା। ଯେତେ ଶୀଘ୍ର ଲେଖିବା, ଅକ୍ଷର ତ ଆହୁରି କଦର୍ଯ୍ୟ ହେଇଯିବ। ତ ସେ ଜାଗାରେ ଶେଷ, ଏଇଟା ବି ଗଲା। ଦେନ୍ କହିଲା କି କର୍ସିଭ୍ ଆଉ କଳାତ୍ମକ ଲେଖା। କର୍ସିଭ୍ ରାଇଟିଂ ଲେଖୁ ଲେଖୁ ମୋର ସମୟ ଶେଷ ହେଇଯାଇଥିବ, ମୁଁ ପଢ଼େଇବି କେତେବେଳେ? ତ ଆମେ ଅପସନ୍ ସି କୁ ବି ଏ ଜାଗାରେ ଠିକ୍ ମାରିପାରିବା ନାହିଁ। ତାହେଲେ ଆମେ କ'ଣ କହିବା? ଯଥାର୍ଥତା ଏବଂ ସଂରଚନାତ୍ମକ। ତାକୁ ଆମେ ଯେତେ ଗୋଟେ ସୁନ୍ଦର ଆଉ ପୁରା କ'ଣ ପ୍ରପର ମ୍ୟାନର ୱେରେ ଲେଖିବା, ଓକେ, ସେଇ ହିସାବରେ ପିଲାମାନଙ୍କର ବୁଝିବା ବି ବଢ଼ିବ। ବୁଝିହେଲା? ଯେମିତି ମୁଁ ଆଗେ କହିବି, ଧର ଫର୍ ଏକ୍ଜାମ୍ପଲ୍ ଆସେସମେଣ୍ଟ ଉପରୁ ପଢ଼ଉଛି, ତ ଆଗେ ଫର୍ମେଟିଭ୍ ବୁଝେଇଲି, ତାପରେ ସମେଟିଭ୍ ବୁଝେଇବି, ତାପରେ ଡାଇଗ୍ନୋଷ୍ଟିକ୍ ବୁଝେଇଲି, ତାପରେ ପ୍ଲେସମେଣ୍ଟ ବୁଝେଇବି। ଓକେ, ଯାହା ପରେ ଯେଉଁଟା ସେଇ ହିସାବରେ ବୁଝେଇଲେ ପିଲାମାନଙ୍କୁ ବୁଝିବାଟା ସେତିକି ଇଜି ହେଇଯିବ। ତ ଏଠି ମୋର ଆନ୍ସର୍ କ'ଣ ହେଲା? 4। ଆଗକୁ ଯିବା, next question. In implementing inclusive education, how do regular assessment enhance student learning? ଯେତେବେଳେ ଆମେ ଇନକ୍ଲୁସିଭ୍ ଏଜୁକେସନକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଓକେ, ତ ରେଗୁଲାର ଆସେସମେଣ୍ଟ କ'ଣ enhance student learning? Regular assessment ପିଲାମାନଙ୍କର ଲର୍ଣ୍ଣିଂ ପ୍ରୋସେସକୁ କେମିତି ଏନହାନ୍ସ କରୁଛି? ଯେତେବେଳେ ଆମେ ଇନକ୍ଲୁସିଭ୍ ଏଜୁକେସନ୍ କଥା ପଢ଼ୁଛନ୍ତି ସେଇ ଟାଇମ୍ରେ। Okay Shri, very good evening. ଆଜିର କ୍ୱେଶ୍ଚିନ୍ ଓଡ଼ିଆରେ, ଆଜିର କ୍ୱେଶ୍ଚିନ୍ କିଛିଟା ଓଡ଼ିଆରେ ଅଛି, ବାକି ଇଂଲିଶରେ ଅଛି। ଓକେ, ଓଡ଼ିଆ ଇଂଲିଶ ମିକ୍ସ ଅଛି। ତ ଏ ଜାଗାରେ କ'ଣ ହେଲା ନା, ଆମେ ଯେତେବେଳେ ଇନକ୍ଲୁସିଭ୍ ଏଜୁକେସନ୍ କଥା ପଢ଼ୁଛନ୍ତି, ସେ ଜାଗାରେ ଆମେ ଫାର୍ଷ୍ଟ ଗୋଟେ ସ୍ପେଶାଲ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍, ଦେନ୍ ଆସିବ ଆମର ଇନକ୍ଲୁସିଭ୍। ସ୍ପେଶାଲ ଏଜୁକେସନ୍ କହିଲା ମାନେ ଆମେ କ'ଣ ବୁଝିଥିଲେ? ଯେଉଁ ଜାଗାରେ ଆମର ଯେଉଁ ଡିସେବଲ୍ ପିଲା ରହିଲେ, ଡିସେବଲ୍ ପିଲାମାନଙ୍କ ପାଇଁ ତାଙ୍କ ପାଇଁ ଅଲଗା ଟୋଟାଲି ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ସେମାନେ ପାଇଁ ପୁରା ଅଲଗା ହେଇଗଲା। ନର୍ମାଲ ପିଲା ଗୋଟେ ଜାଗାରେ, ଡିସେବଲ୍ ପିଲା ଗୋଟେ ଜାଗାରେ, ସେମାନେ ପୁରା ସ୍କୁଲ ପୁରା ସବୁ ଅଲଗା ହେଇଗଲା। ସେଥିପାଇଁ ଆମେ କହିଲେ କ'ଣ ଏଇଟା ସ୍ପେଶାଲ ଏଜୁକେସନ୍। ଇଣ୍ଟିଗ୍ରେଟେଡ୍ କହିଲେ କ'ଣ? ସେମାନେ ଗୋଟିଏ ସ୍କୁଲରେ ହିଁ ବସିଲେ। ଓକେ, ନର୍ମାଲ ପିଲା ବି ଏଇଠି ରହିଲେ, ଡିସେବଲ୍ ପିଲା ବି ଆମର ଏଇଠି ହିଁ ରହିଲେ, କିନ୍ତୁ ଏଇ ଜାଗାରେ ଡିସେବଲ୍ ପିଲାମାନଙ୍କୁ ସେତିକି ହିସାବରେ ତାଙ୍କୁ ଧ୍ୟାନ ଦିଆଗଲା ନାହିଁ। ଓକେ, ଯେଉଁଥିପାଇଁ କି ଏଇଟା ଆମେ କ'ଣ କଲେ, ତାପରେ ଇନକ୍ଲୁସିଭ୍ ଆସିଲା, ଯେଉଁ ଜାଗାରେ ଜାତି ବର୍ଣ୍ଣଗତ ନିର୍ବିଶେଷରେ ସମସ୍ତେ କ'ଣ ପୁରା ଆରାମସେ ପଢ଼ିଲେ, ବଢ଼ିଲେ, ସବୁ ଜିନିଷ ହେଲା, ସମସ୍ତଙ୍କ ଉପରେ ପ୍ରପର ଧ୍ୟାନ ଦିଆଗଲା। କେଉଁ ଜାଗାରେ? ଆମର ଇନକ୍ଲୁସିଭ୍ ଏଜୁକେସନରେ। ତ ଏଠି ମୋତେ କୁହ ଆନ୍ସର୍ କ'ଣ ହେବ? ଚାଲ, ବିଏଡ଼୍ କ୍ୱାଲିଫାଇ କରିଛି। ଓକେ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଠିକ୍ ଅଛି, ସାବାସ, ଶୁଣିକି ବହୁତ ଖୁସି ଲାଗିଲା। ହଁ, SSB ପାଇଁ ବେନିଫିଟ୍ ହେବ। ଦେଖ ପେଡ଼ା, ଏଇଟା ଏମିତି ନୁହଁ କି ଖାଲି ଜେଟି ପାଇଁ, ତମେ ସିଟି ପାଇଁ, ସିଟି ପିଲା ତମମାନଙ୍କର ଏକ୍ଜାମ୍ ଅଛି ଆଗକୁ, ସିଟି ପାଇଁ ବି ଏଇଟା ହେଲ୍ପଫୁଲ୍ ହେବ। କ୍ୱେଶ୍ଚିନ୍ କରିଲେ ଗଲା। ଓକେ, ସେ ଏଇଟା କେଉଁଥିର PYQ, କାହାର କ'ଣ ଏତେ ଭାବିବାର ନାହିଁ। ଚାଲ, ଆନ୍ସର୍ କହୁଛେ ଆର ଏ ହେବ। ଆମେ ତଳ ଆଡ଼ୁ ବୁଝି ବୁଝି ଯିବା। କହିଲା ରିଡ୍ୟୁସ୍ କରିବା ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂକୁ। ଯଦି ଆମେ learning by doing, hands on ଏକ୍ସପିରିଏନ୍ସକୁ reduce କରିବା, ସେ ଜାଗାରେ ପିଲାର ନଲେଜ ଡେଭଲପ୍ ହେଲା ବାଲା ଜିନିଷଟି ହେବ ନାହିଁ। ଦେନ୍ କହିଲା କି by increasing competition among student. Competition ଯେଉଁ ଜାଗାରେ ଆମର ଇନକ୍ରିଜିଂ କଥା ହେଉଛି, ସେ ଜାଗାରେ ଆମେ ଅପସନ୍ଟିକୁ କାଟି ହିଁ ଦେବା। ନେକ୍ସଟ କହିଲା କି ଫୋକସ୍ ସୋଲି। ମୁଁ ବାର ବାର କହିଛି ନା ନାହିଁ, ସୋଲି, ଓନ୍ଲି, ମେମୋରାଇଜେସନ୍ ଏସବୁ ଗୋଟେ ନେଗେଟିଭ୍ ଟର୍ମ। କାଟିଲି। ତ ଏଠି ମୋତେ ଗୋଟେ ହିଁ ଅପସନ୍ ଠିକ୍ ଲାଗୁଛି। କେଉଁଟା? ଅପସନ୍ 1, ଯେଉଁଟାକି କହିଲା by identifying area of improvement and adapting instruction. Okay, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ଏରିଆକୁ ଆଇଡେଣ୍ଟିଫାଏ କରିବା ଏବଂ ତାକୁ ନେଇକି ସେମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କହିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ the right to education is a fundamental right under which article? ଏଇଟା ଆମର କେଉଁ ଆର୍ଟିକଲ ଅଣ୍ଡରରେ ଆସିଥିଲା? 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବାଲା କଥା କହିଲା। ତ ଏଇଟା ମୋର କେଉଁ ଆର୍ଟିକଲରେ ଥିଲା? ଆର୍ଟିକଲ 21, ହଁ କି ନାହିଁ? ଆଠୁ ଇଜି କ୍ୱେଶ୍ଚିନ୍ ଆଉ କିଛି ଅଛି? ଚାଲ ନ। ଓକେ, ଚलो ଠିକ୍ ଅଛି, ସାବାସ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Which approach mainly revolve around the teacher delivering knowledge? ଆଙ୍କ ଭିତରୁ କେଉଁ ଆପ୍ରୋଚରେ ଟିଚର ହିଁ ସେଇ ଜାଗାରେ ଆମର ନଲେଜ ଟ୍ରାନ୍ସମିଟର ଭାବେ କାମ କରନ୍ତି? କେଉଁଠି ଆମର teacher as a knowledge transmitter ଭାବେ କାମ କରୁଛନ୍ତି? ବାସ୍ ଖାଲି କ'ଣ କହିଲା? ଟିଚର ଡେଲିଭରିଂ ନଲେଜ। ଏଇ ଜାଗାରେ ଟିଚର କ'ଣ କରୁଛନ୍ତି? ଓନ୍ଲି ନଲେଜ ଡେଲିଭର କରୁଛନ୍ତି। ସେ ଜାଗାରେ ଆଉ କିଛି କାମ ନାହିଁ। ଟିଚର ବେଗରେ ବେଗ ବୁଦ୍ଧି ନେଇକି ଆସିଥିଲେ, ପିଲାମାନଙ୍କ ବେଗରେ ଢାଳିଦେଲେ, ପିଲାମାନେ ନେଇକି ଘରକୁ ପଳେଇଗଲେ। ତ କେଉଁଥିରେ ହୁଏ ମୋର? କେବଳ ଟିଚର ସେଣ୍ଟରରେ। କାହିଁକି? ଯେତେବେଳେ ଆମେ ଲର୍ଣ୍ଣିଂ ସେଣ୍ଟର କଥା କୁହନ୍ତି, ମାନେ ସେ ଜାଗାରେ ଆମର ପ୍ରପର ପାଠପଢ଼ା ଉପରେ ଫୋକସ୍ କରାଯାଏ। ଲର୍ଣ୍ଣିଂ ପୁଣି କିଏ କରିବ? ଲର୍ଣ୍ଣର ହିଁ କରିବ। ତ ଲର୍ଣ୍ଣିଂ ସେଣ୍ଟରଟା ବି ଆମର କ'ଣ ଲର୍ଣ୍ଣର ସେଣ୍ଟର ଉପରେ ହିଁ ଫୋକସ୍ କରିଥାଏ। ଲର୍ଣ୍ଣର ସେଣ୍ଟର କହିବା ପାଇଁ ଗଲେ ଯେ ପିଲା ଉପରେ ହିଁ ସବୁ ପ୍ରକାର ଜିନିଷ ରହିଲା, ମାନେ ଏ ଜାଗାରେ ଷ୍ଟୁଡେଣ୍ଟ ହିଁ ଗୋଟେ ଆକ୍ଟିଭ ରୋଲ୍ ପ୍ଲେ କରିଥାଏ ଆଉ ଟିଚର ମାନେ ଏ ଜାଗାରେ ପାସିଭ ରୋଲ୍ ପ୍ଲେ କରିଥାନ୍ତି। କନଷ୍ଟ୍ରକ୍ଟିଭିଷ୍ଟ କହିଲା ମାନେ ଯେଉଁ ଜାଗାରେ ପିଲାମାନେ କ'ଣ ଲର୍ଣ୍ଣିଂ ବାଇ ଡୁଇଂ ବାଲା ଜିନିଷ କରିଥାନ୍ତି। ଲର୍ଣ୍ଣିଂ ବାଇ ଡୁଇଂ, ଓକେ, ନିଜ ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିଥାନ୍ତି, ସେ ପ୍ରକାର ଜିନିଷ ମୋର ଏ ଜାଗାରେ ହେଲା। କେଉଁଠି? କନଷ୍ଟ୍ରକ୍ଟିଭିଷ୍ଟରେ। ଆଗକୁ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଏଠି ମୋର ଆନ୍ସର କ'ଣ ହେବ? ଅପସନ୍ ଏକଟା। What characterize the continuous aspect of CCA? Continuous Comprehensive Assessment, CCA କ'ଣଟା ଆମର? 6ରୁ 14 ବର୍ଷ, 6ରୁ 14 ଇୟର ସମସ୍ତେ ଫ୍ରି ପଢ଼ିବେ। Yes, very good. CCA କହିଲା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ। ଏ କଣ୍ଟିନ୍ୟୁଅସ୍ କଥା କହିଲେ ଗୋଟେ ଲର୍ଣ୍ଣିଂ ପ୍ରୋସେସଟି ଆମର କଣ୍ଟିନ୍ୟୁଅସ୍ ଚାଲିଥାଏ। ଓକେ, ମାନେ କ'ଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଟୋଟାଲି ଚାଲିଥାଏ, ସେ କେଉଁଠି ଷ୍ଟପ୍ ହେବାର ଜିନିଷ ହିଁ ନାହିଁ। ଆଉ ବାକି ମଝି ସି କଥା ଜାଣିଲେ ଆମେ କ'ଣ ହେଉଛି ମୋର ହୋଲିଷ୍ଟିକ୍ ଡେଭଲପମେଣ୍ଟ, କମ୍ପ୍ରେହେନ୍ସିଭ୍ ଯେଉଁଟା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଏଇଟା curricular, co-curricular both area ଉପରେ ଧ୍ୟାନ ଦେଇଥାଏ। ତ ଏଠି ଫର୍ଷ୍ଟ ସି ବା କଣ୍ଟିନ୍ୟୁସ୍ କହିଲେ ଆମେ କ'ଣ ବୁଝନ୍ତି? ଆନୁଆଲ୍ ଆସେସମେଣ୍ଟ ନା regular and periodic evaluation, evaluation only? କାଟିଲି ଅପସନ୍ ତିନିଟାକୁ। ଅକେଜନାଲ ଫିଡବ୍ୟାକ୍। ଓକେ, କଣ୍ଟିନ୍ୟୁଅସ୍ କହିଲା ମାନେ ଯେଉଁଠି ଆମର କ'ଣ ହୁଏ? ରେଗୁଲାର ଆଣ୍ଡ ପିରିୟଡ଼ିକ୍ ଇଭାଲୁଏସନ୍ ହୋଇଥାଏ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Which developmental milestone is typically expected for children age 7ରୁ 11? Okay, ଆଗେ ଆମେ ଏଇଟାକୁ ବୁଝିବା। 7ରୁ 11 କହିଲା ମାନେ ଏଇଟା ଆମର କେଉଁ ଷ୍ଟେଜ୍କୁ କହୁଛି? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍କୁ କହୁଛି ନା ନାହିଁ? କାହିଁକି? 0ରୁ 2 ହେଉଛି ଆମର କ'ଣ? ସେନ୍ସୋରି ମୋଟର। 2ରୁ 6 ହେଉଛି ଆମର ପ୍ରି ଅପରେସନାଲ, 6ରୁ 12 କଂକ୍ରିଟ୍, 12ରୁ ଏବଭ ହେଉଛି ଆମର ଫର୍ମାଲ, ହଁ କି ନାହିଁ? ତ ଏଠି ଦେଲା 7ରୁ 11, ମାନେ ଧର ତାକୁ ନେଇପାରେ 6ରୁ 12 ଭିତରେ। ତ ଏଠି ମୋର କଂକ୍ରିଟ୍ ଅପରେସନାଲ କଥା କହୁଛି। କଂକ୍ରିଟ୍ ଅପରେସନାଲ କଥା କହିଲା ମାନେ ସେଠି ମୋର କ'ଣ ହେଇଥାଏ? ଆବଷ୍ଟ୍ରାକ୍ଟ ଥିଙ୍କିଂ, ମୋରାଲ ରିଜନିଂ କହିଲା ମାନେ ଏଠି ମୁଁ କହିବି ଏଇଟା ମୋର ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ହେଇଥାଏ। Egocentric thinking with a strong focus on self, basic reflex and sensory exploration, ability to think logically about concrete event and classify object. ଯେଉଁ ଜାଗାରେ ଆମର କ୍ଲାସିଫିକେସନ୍ ବାଲା କଥା ଆସିଲା, କ୍ଲାସିଫିକେସନ୍, ସେରିଏସନ୍, ସେଗ୍ରିଗେସନ୍ ହେଇପାରିବ କେଉଁ ଷ୍ଟେଜ୍ରେ? ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ। ପିଲାଟି ଲଜିକାଲି ଥିଙ୍କ କରିବାକୁ ସେ ଏବଲ୍ ହେଇଯାଇଥାଏ କେଉଁ ଷ୍ଟେଜ୍ରେ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ, ଯେଉଁଟାକି ଆମର ପ୍ରି ଅପରେସନାଲ ଷ୍ଟେଜ୍ରେ ନଥାଏ। ପ୍ରି ଅପରେସନାଲର ପୁରା ଅପୋଜିଟ୍ଟା ହେଉଛି ଆମର କ'ଣ? କଂକ୍ରିଟ୍। ତ ଏଠି ମୋର ଆନ୍ସର କ'ଣ ହେବ? Option 1, ability to think logically about concrete event and classify object. ବୁଝିଗଲା? ଭେରି ଗୁଡ୍, ସାବାସ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କହିଲା କି in an experience centered curriculum, what is most likely to be used as a primary teaching strategy? In an experience centered, okay, ଏ ଜାଗା ଆମକୁ କ୍ୱେଶ୍ଚନ୍ ପଚାରୁଛି, ଏକ୍ସପିରିଏନ୍ସିଆଲ ସେଣ୍ଟର୍ଡ କଥା କହିଲା। ଓକେ, ମାନେ ଯେଉଁ ଜାଗାରେ କ'ଣ ଗୋଟେ ଲର୍ଣ୍ଣର କ୍ରିଏଟିଭିଟି ବଢ଼ୁଛି, ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବଢ଼ୁଛି। ଓକେ, ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବଢ଼ୁଛି ପିଲାଟି, real world connection, hands on experience କଥା ବି ଆମେ ଏ ଜାଗାରେ କହିପାରିବା। Curriculum, what is most likely to be used as a primary teaching strategy? ଏଇ ଜାଗାରେ ପ୍ରାଇମେରୀ ଟିଚିଂ ଷ୍ଟ୍ରାଟେଜି କ'ଣ ରହିବ? ଫାର୍ଷ୍ଟ କହିଲା କି ଆମକୁ standardise test. Okay, standardise test କହିଲା ମାନେ ଏ ଜାଗାରେ ଆମେ କ'ଣ ଗୋଟେ ଖାତା ବହି ଧରିବା, ବାସ୍ ଖାଲି ଆନ୍ସର୍ ଲେଖିଲେ ଆସିଲେ। ଏ ଜାଗାରେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ବାଲା କଥା କିଛି ଆସୁ ହିଁ ନାହିଁ। ଦେନ୍ କହିଲା କି field trip and project based learning, ହଁ, ମୋର ଏ ଜାଗାରେ ହେଇପାରେ। ଦେନ୍ କହିଲା କି ଲେକ୍ଚର ମେଥଡ଼, ଯେଉଁଟା ହେଉଛି ମୋର ଡାଇରେକ୍ଟ ଇନଷ୍ଟ୍ରକ୍ସନ୍। ଲେକ୍ଚର ମେଥଡ଼ ହେଉଛି ଆମର କ'ଣ? ଡାଇରେକ୍ଟ ଇନଷ୍ଟ୍ରକ୍ସନ୍, ଯେଉଁ ଜାଗାରେ ଗୋଟେ ଲର୍ଣ୍ଣରକୁ କ'ଣ କେବଳ ମାନେ ଟିଚର ଆସିବ, ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବ, ପଳେଇବ, ଏ ପ୍ରକାର କଥା, ହଁ କି ନାହିଁ? ବୁଝିହେଲା? ନେକ୍ସଟ କହିଲା କି ଟ୍ରାଡିସନାଲ ଟେକ୍ସଟ ବୁକ୍, କେବଳ ଟ୍ରାଡିସନାଲ ୱେରେ ପାଠ ପଢ଼ିଲା, ଗଲା। ଓକେ, କେବଳ ବୁଦ୍ଧି ପାଇଁ ଆସିବ, ବୁଦ୍ଧି ନେଲା, ନୋଟ୍ ଲେଖିଲା, ପଳେଇଲା। ତ ଏଠି ମୋର ଆନ୍ସର କ'ଣ ହେବ? ଅପସନ୍ 2। ବୁଝି ହେଉଛି ନା କିଛି ଡାଉଟ୍ ହେଉଛି ରେ ପିଲାମାନେ? ଯଦି ଡାଉଟ୍ ଅଛି, ସାଙ୍ଗେ ସାଙ୍ଗେ ପଚାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର କ'ଣ ହେବ କୁହ? Why might adolescent experience heightened emotional sensitivity and mood swings? ହଁ, rapid hormonal changes ପାଇଁ ନା they are naturally more aggressive, they resist adult authority, they are seeking attention? କ'ଣ ହେବ ଆନ୍ସର ମୋର ଏ ଜାଗାରେ? ଏ ଠିକ୍ ଅଛି। ଚलो, ଶ୍ରୀ ଆମର ଆସିଲେ, ଗୋଟେ କ୍ୱେଶ୍ଚନ ଆନ୍ସର ଦେଲେ, ପଳେଇଲେ। ଓକେ, ତାର ଆନ୍ସର କ'ଣ ହେବ କୁହ? Why might adolescent experience heightened emotional sensitivity and mood swings କଥା କହିଲା ଏ ଜାଗାରେ କ'ଣ ପାଇଁ? ରାପିଡ ହର୍ମୋନାଲ ଚେଞ୍ଜ ପାଇଁ ନା ନ୍ୟାଚୁରାଲି ମୋର୍ ଆଗ୍ରେସିଭ ନା ଆଡଲ୍ଟ ଅଥରିଟି ପାଇଁ ନା ସିକିଂ ଆଟେନସନ୍ ପାଇଁ? ମୁଡ୍ ସୁଇଙ୍ଗସଟା ଆମର କୋଉଥିପାଇଁ ହୋଇଥାଏ ବା ଯାହା ବି ସବୁ ସେନ୍ସିଟିଭିଟି ଜିନିଷ ସବୁ ଆମର ହେଲା, କେବଳ ହେଇଥାଏ ଏଇଟା ଆମର କ'ଣ ରାପିଡ ହର୍ମୋନାଲ ଚେଞ୍ଜେସ୍ ପାଇଁ, ହର୍ମୋନାଲ ଚେଞ୍ଜେସ୍ ପାଇଁ ଏସବୁ ଜିନିଷ ଆମର ହେଇଥାଏ। Okay. In the constructivist approach, learning is primarily viewed as? Constructivist approach କଥା କହିଲା ମାନେ ଯୋଉ ଜାଗାରେ ମୋର ଆକ୍ଟିଭ ପାର୍ଟିସିପେସନ୍ ଥିବ କାହାର? ଗୋଟେ ଲର୍ଣ୍ଣର ସେ ଜାଗାରେ ଆକ୍ଟିଭ ପାର୍ଟିସିପେସନ୍ ଥିବ, ଲର୍ଣ୍ଣର ନିଜ ନଲେଜକୁ ନିଜେ କନଷ୍ଟ୍ରକ୍ଟ କରୁଥିବ, ସେ ପ୍ରକାର କଥା ଥିବ। ମାନେ ଏଠି ମୋର କ'ଣ ହେବ ଆନ୍ସର କୁହ? Quick process based on imitation. Then କହିଲା କି ମେମୋରାଇଜେସନ୍ କଥା କହିଲା। ଦେନ୍ କହିଲା passive observation. Okay, passive absorption କଥା କହିଲା। ଏ ଜାଗାରେ ଆମେ କ'ଣ ଜାଣନ୍ତି? ସିଧା କଥା ଅପସନ୍ 2, ହଁ କି ନାହିଁ? An active process of constructing knowledge. କୋଉଟା ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଆଉ ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କହିଲା ମାନେ ଆମେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କଥା କୁହନ୍ତୁ, ତାହେଲେ ଆମର କିଏ? ଏଇଟା ହେଉଛି ଆମର ଭାଇଗୋତ୍ସ୍କି। କିଏ ଦେଇଥିଲେ? ଆମର ଭାଇଗୋତ୍ସ୍କି ଦେଇଥିଲେ। ଯେତେବେଳେ ଆମେ ରାଡିକାଲ କନଷ୍ଟ୍ରକ୍ଟିଭିଜମ କଥା କହିବା, ଏଇଟା ଆମର କିଏ ଦେଇଥିଲେ? ଯେଉଁ ଆମର ପିଆଜେଟ୍। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମହାସଙ୍ଗମ 3.0 କେବେ? 16 ତାରିଖ ଦିନ, ମାନେ ପହର ଦିନ ହିଁ। ଆଉ 14, 15, 16, କାଲି ଦେଶ ସ୍ୱାଧୀନ ହେବ ହେଇଥିଲା। ଓକେ, ଆମେ ସମସ୍ତେ ପୁରା ଫ୍ରିଲି କାଲି ବହୁତ ସାରା ଜିନିଷ ସମସ୍ତଙ୍କ ପାଇଁ ଅଛି। ବାକି କହିବେ ଆମର 16 ତାରିଖ ଦିନ କାଲିର ଜିନିଷଟି ଯେଉଁଟାକି ଆମେ ପାଠରୁ ଟିକେ ପହରଦିନ ସ୍ୱାଧୀନତା ପାଇବା। ଓକେ, କାଲି ତ ଦେଶ ସ୍ୱାଧୀନ ହେଇଥିଲା, ବାକି 16 ତାରିଖ ଦିନ ଆମେ ପାଠରୁ ଟିକେ ସ୍ୱାଧୀନତା ପାଇବା। କଲଚରାଲ ଇଭେଣ୍ଟ ବହୁତ ସାରା ଅଛି, ବହୁତ ସାରା ଏନ୍ଜୟମେଣ୍ଟ କରିବା। ଖାଲି ପାଠ ମାନେ ଏମିତି ନୁହଁ କି ପାଠକୁ ଆମେ ଟୋଟାଲ ଛାଡ଼ିଦେବା, ପାଠ ବି ରହିବ ପ୍ଲସ୍ ସାଠ ବି ରହିବ। ତ ଆସିବାକୁ କେହି ମିସ୍ କରିବନି ବାସ୍ ଖାଲି। ଆଉ ଏ ପ୍ରକାର ଇଭେଣ୍ଟ ନା ସବୁଥର ହୁଏନି, କେଉଁ ଗୋଟେ ଥର ହେବ ଯେଉଁ ଜାଗାରେ ଆମେ ସମସ୍ତେ ମିଶିକି ବହୁତ ଭଲସେ ଏନ୍ଜୟ କରିପାରିବା। ଓକେ, କେବେ ଏଟା? 16 ତାରିଖ ଦିନ। ଜାଗା କେଉଁଠି? ରେଲ ସଦନ, ଓକେ, ବା ରେଲ ଅଡିଟୋରିୟମରେ। ବୁଝିହେଲା? ତ ନେକ୍ସଟ ଆସ ଅଫର୍ ଆଡ଼େ। ଅଗଷ୍ଟ 15 ଅଫର୍ ଚାଲିଛି ଏବେ। ତ ଏଇ ଅଫର୍ଟିକୁ ଯେଉଁମାନେ ଗ୍ରାବ୍ ନ କରିକି ଛାଡ଼ିବାକୁ ଚାହୁଁଛ, ଭାବୁଛ, ମୁଁ କହିବି ଏଇଟା ସବୁଠୁ ବଡ଼ ଭୁଲ ତୁମର। ଯେଉଁ ଆମର ଥିଲା 2 ବର୍ଷିଆ କୋର୍ସ, ଓକେ, ଯେଉଁଟା 18 ମାସ ଥିଲା, 2 ଇୟର୍ ପାଇଁ ମାତ୍ର ଏତିକିରେ ଯେଉଁ ତୁମେ 1499 କୁହ, ପ୍ରାଇସ୍ ତାର ଯେତିକି ଥାଉ, 1999, 1400, ପ୍ରାଇସ୍ ତାର ଯେତିକି ଥାଉ, 2 ବର୍ଷର ଭ୍ୟାଲିଡ଼ିଟି ତୁମେ ପାଇପାରିବ ମାତ୍ର 799ରେ। ତ ୟାଠୁ ଆଉ ବହୁତ ମାନେ ଭଲ କଥା ବୋଧେ ମୋତେ କାହିଁ ଲାଗୁନି ଆଉ କିଛି ଥିଲା ଭଳିଆ। ତ କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। କୁପନ୍ କୋଡ଼୍ ହେଉଛି କ'ଣ? EZSN। Coupon କୋଡ଼୍ଟିକୁ ଆପ୍ଲାଏ କଲା ମାନେ ପ୍ରାଇସ୍ ତୁମମାନଙ୍କର ଖସିକି ମାତ୍ର ଏତିକିକୁ ହିଁ ପଳେଇ ଆସିବ। ଆଉ 2 ବର୍ଷର ଭ୍ୟାଲିଡ଼ିଟି ଅଛି ସେ ଜାଗାରେ। ଖାଲି ଷ୍ଟେଟ୍ ନୁହଁ, ସେଣ୍ଟ୍ରାଲ ସବୁଥିର କ୍ଲାସେସ୍ ତୁମେ ଏ ଜାଗାରେ କରିପାରିବ। ବୁଝିଗଲା? ତ ନେକ୍ସଟ କ୍ଲାସ୍ ସରିବା ମାତ୍ରେ PDF ତୁମମାନଙ୍କୁ ମୁଁ ଦେଇପାରିବି ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲରେ। ଆଉ ଏଇ ଯେଉଁ ରେଜିଷ୍ଟ୍ରେସନର ଲିଙ୍କ୍ ମୁଁ ପିନ୍ ରଖିଛି କେଉଁଠି? ଟେଲିଗ୍ରାମ ଚ୍ୟାନେଲରେ। ଯଦି ବ୍ୟାଚ୍ ପରଚେସ୍ କରିବାକୁ ଚାହୁଁଛ, ୟାର ବି ଲିଙ୍କ୍ କେଉଁଠି ମିଳିବ? ଟେଲିଗ୍ରାମ ଚ୍ୟାନେଲରେ। ନୋଟ୍ସ କେଉଁଠି ମିଳିବ? ଟେଲିଗ୍ରାମ ଚ୍ୟାନେଲରେ। କ୍ଲାସ୍ ସରିବା ମାତ୍ରେ PDF ମିଳିବ ଟେଲିଗ୍ରାମ ଚ୍ୟାନେଲ। ତ ଯାଅ, ଜଲ୍ଦି ଯାଇ ଜଏନ୍ ହୁଅ, ଡୁ ଜଏନ୍ ଜଲ୍ଦି ଜଲ୍ଦି। ଓକେ, ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଚલો, ନେକ୍ସଟ ଆମେ କ୍ୱେଶ୍ଚନକୁ ଦୌଡ଼ି ଆସିବା। 10 ନମ୍ବର କ୍ୱେଶ୍ଚନ କ'ଣ କହିଲା? The objective of UDAN initiative. ଏ ଜାଗାରେ ଆମକୁ ପଚାରିଲା, ଉଡ଼ାନ ଇନିସିଏଟିଭଟା ଲଞ୍ଚ ହେଇଥିଲା କାହା ଦ୍ୱାରା? CBSE ଦ୍ୱାରା। CBSE ଦ୍ୱାରା। କେବେ ହେଇଥିଲା ଏଟା? 2014 ମସିହାରେ। କେବେ ହେଇଥିଲା ଏଟା? 2014 ମସିହାରେ। କ'ଣ ପାଇଁ ହେଇଥିଲା ଏଟା? Was to mentor and facilitate girl student to pursue higher education in engineering and technology. Then କହିଲା କି reduce drop out rate. Then କହିଲା କି increase enrollment of girl student in primary education, provide free bicycle to girl student. ତ ଏଠି ମୋର ଆପ୍ରୋପ୍ରିଏଟ୍ କୋଉଟା ହେବ? ଏଇଟା କୋଉଟା ପାଇଁ? ସିଟି ଏକ୍ଜାମ୍ ଡେଟ୍ ଆସିଲାଣି। ହଁ, ସିଟି ଏକ୍ଜାମ୍ ଡେଟ୍ ତ ଆସିସାରିଲାଣି। ମେ ବି ତୁମମାନଙ୍କର ବୋଧେ 23 ତାରିଖରୁ ଷ୍ଟାର୍ଟ ହେଉଛି ନା କ'ଣ? 23, ଏଇଟା 8 ତ। ହଁ, ଚାଲ, ତ ଏଠି ମୋର ଆନ୍ସର କ'ଣ ହେବ? ପ୍ରୋଭାଇଡ୍ ଫ୍ରି ବାଇସାଇକେଲ ନା ଇନକ୍ରିଜ୍ ଏନରୋଲମେଣ୍ଟ? ଯଦି ଆମେ କହିବା ଏଠି ଉଡ଼ାନ ଇନିସିଏଟିଭଟା ଆମର କ'ଣ ପାଇଁ ଆସିଥିଲା, ଏଇଟା ଆସିଲା ଯେଉଁ ଗର୍ଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଲା, ସେମାନେ ହାୟର ଏଜୁକେସନ୍ ସହିତ ଇଞ୍ଜିନିୟରିଂ ଟେକ୍ନୋଲୋଜି କେମିତି ସେମାନେ ଆଗକୁ ବଢ଼େଇ ପାରିବେ, ସେଇଟା ଉପରେ ଧ୍ୟାନ ଦେବା ପାଇଁ। କେଉଁଟା ଆମର କ'ଣ? Mentor facilitate girl student to pursue higher education in engineering and technology. ଏହାରି ପାଇଁ ଆମର ଆସିଲା ଆମର ଉଡ଼ାନ ଇନିସିଏଟିଭଟା। ସି ଲାଗୁଛି ନାଇଁ ରେ ମାମା। ଓକେ, ଚલો, ଆନ୍ସର ହେବ ଅପସନ୍ 1। ନେକ୍ସଟ କ୍ୱେଶ୍ଚନ ଯିବା। Why is it crucial to tailor curriculum objective to learners context? Why is it crucial to tailor curriculum objective to the learner context? It help make learning more relevant and relatable. It encourage memorization. Memorization କୁ ଯୋଉ ଜାଗାରେ ମୋର encourage ବାଲା କଥା କହିଲା, ଏଟା କାଟି ଦେଇ ପାରିବା। Then କହିଲା କି promote a centralized education system. It ensure all students study the same material. ଏଠି ମୋର ଆନ୍ସର କ'ଣ ହବ? Tailor, why is it crucial to tailor curriculum objective to the learner context? କ'ଣ ହବ ଆନ୍ସର ମୋର ଏଇ ଜାଗାରେ? ଏଇଟା ଆମର କ'ଣ କରୁଛି? ହେଲ୍ପ କରୁଛି ମେକିଂ ଲର୍ଣ୍ଣିଂ ପ୍ରୋସେସ୍ କ'ଣ ମୋର୍ ରେଲେଭେଣ୍ଟ ଆଉ ରିଲେଟେବଲ୍ କରିବାକୁ ଏଇଟା ଆମର ହେଲ୍ପ କରୁଛି। କେଉଁଟା ଆମର କରିକୁଲମର ଅବଜେକ୍ଟିଭ ଗୁଡ଼ାକ ବୁଝିଲା? ଲର୍ଣ୍ଣିଂ ପ୍ରୋସେସକୁ ମୋର୍ ରିଲେଭେଣ୍ଟ ଆଉ ରିଲେଟେବଲ୍ କରିବାକୁ ଏଇଟା ଆମର କ'ଣ କରୁଛି? ହେଲ୍ପ କରୁଛି। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। How does positive school environment primarily benefit a child socio emotional development? ଯେଉଁ ଜାଗାରେ ମୋତେ ସୋସିଓ ଇମୋସନାଲ ଡେଭଲପମେଣ୍ଟ କଥା କହିଲା, ସେଠି ମୋର ଆନ୍ସରଟି କ'ଣ ହେବ? ଅପସନ୍ 2ରେ ମୁଁ ଦେଖୁ ଦେଖୁ କହିବି, by focusing solely on text book. Socio emotional କଥା କହୁଛି, ଅପସନ୍ 2ଟାକୁ ଏ ଜାଗାରେ ମୁଁ କାଟି ପାରିବି, ହଁ କି ନାହିଁ? ଅପସନ୍ 2ଟାକୁ ମୁଁ କାଟି ପାରିବି ନା ନାହିଁ? ଦେନ୍ କହିଲା କି by promoting healthy peer relationship and sense of belonging. ଏଇଟା ମୋତେ କାହିଁକି ହେଲା ଭଳିଆ ଲାଗୁଛି। ସୋସିଓ ଇମୋସନାଲ କହିଲା ମାନେ ଯେଉଁ ଜାଗାରେ ଆମର ସୋସାଇଟି ପ୍ଲସ୍ ଇମୋସନ୍ ବୋଥ୍ ଏରିଆର କାମ ହେଉଥିବ। ଓକେ, ସୋସାଇଟି ପ୍ଲସ୍ ଇମୋସନ୍ କେଉଁଠି? ସାଙ୍ଗ ସହିତ ସେ ପ୍ରକାର ଜିନିଷ ଆପ୍ଲାଏ ହେଇପାରେ, ଯେଉଁଠି ମୋର କ'ଣ ସାଙ୍ଗ ବି ଥିବ, ସୋସାଇଟି ସହିତ ମୁଁ ମିଶିଲି, ଖେଳିଲି, ଆଉ ପ୍ଲସ୍ ମୋର ଇମୋସନ୍ ବି ସେ ଜାଗାରେ ଯୋଡ଼ା ଥିବ। କେଉଁଠି ମୋର? କେବଳ ପିୟର ରିଲେସନରେ, by promoting healthy peer relationship and sense of belonging. Okay, then emphasize competition କଥା କହିଲେ, ଏ ଜାଗାରେ ଆମର ସୋସିଓ ଇକୋନୋମି ବାଲା ଜିନିଷ ବଢ଼େ ନାହିଁ। ଦେନ୍ କହିଲା କି ହାଇ ଏକାଡେମିକ୍ ଗ୍ରେଡ୍। ଓକେ, ପିଲାମାନଙ୍କର ହାଇ ଏକାଡେମିକ୍ ଗ୍ରେଡ୍ ଉପରେ ଫୋକସ୍ କଲା କରିବା ଦ୍ୱାରା ଆମର socio emotional development ହୁଏ ନାହିଁ। Okay, which statement best represent the nature versus nurture debate in child development? Nature versus nurture କଥା କହିଲେ ଏ ଜାଗାରେ ମୋର ଆନ୍ସର କିସ ହବ? Nature refer to learning and nurture to genetic factor. Nature refer to heredity and nurture refer to କ'ଣ କରୁଛି ଆମର environment କୁ। Both heredity and environment play negligible role. ପୁଣି କହିଲା କି nurture has minor role and nature is dominant. ଏଠି ମୋର ଆନ୍ସର କିସ ହେବ? ଓକେ, ଏଠି ମୋର ଆନ୍ସର କିସ ହେବ? ଚଲ, ନେଚର ବା ନେଚର ରେଫର ଟୁ କ'ଣ କରୁଛି ଆମର ହେରିଡିଟିକୁ ଆଉ ନର୍ଚର ରେଫର ଟୁ ଏନଭାରମେଣ୍ଟ। ଏଠି ମୋର ଆନ୍ସର କ'ଣ ହେବ? ଅପସନ୍ 2। ନେଚର ରେଫର କରୁଛି କାହାକୁ? ଆମର ହେରିଡିଟିକୁ, ଆଉ ନର୍ଚର ରେଫର କରୁଛି କାହାକୁ? ଆମର ଏନଭାରମେଣ୍ଟକୁ। କେଉଁଟା ଆମର ନେଚର ଆଉ ନର୍ଚର ଭିତରର ଡିବେଟଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଟିକେ ଟାଇମ୍ ଦିଅନ୍ତୁ। ଆଚ୍ଛା, ଓକେ, ଠିକ୍ ଅଛି। ଓକେ, ମୁଁ ଟାଇମ୍ ଦେଉଛି, ତମେ ମୋତେ ଆନ୍ସର କୁହ। When preparing a multiple choice question, what is distractor?
ଓକେ, ଯେତେବେଳେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କରନ୍ତି, ଆମେ ଡିଷ୍ଟ୍ରାକ୍ଟର ବୋଲି କାହାକୁ କହିପାରିବା? ଆମେ MCQ କରନ୍ତି ବା ଗୋଟେ MCQର ଯେଉଁ କ୍ୱେଶ୍ଚିନ୍ ପାର୍ଟଟି ରହେ, MCQର କ୍ୱେଶ୍ଚିନ୍ ପାର୍ଟଟିକୁ ଆମେ କ'ଣ କହିଥାନ୍ତି? ଷ୍ଟେମ୍ କହିଥାନ୍ତି। ଓକେ, କ୍ୱେଶ୍ଚିନ୍ ପାର୍ଟଟିକୁ ଆମେ ଷ୍ଟେମ୍ କହିଥାନ୍ତି। ଯେଉଁଟା ତ ଆନ୍ସର୍ ହେଲା, ସେଟା ହେଉଛି ତାର ଆନ୍ସର୍। ବାକି ଯେଉଁଟା ରହିବ କ'ଣ ଆମର ଯେଉଁ ଅପସନ୍ ଗୁଡ଼ାକ, ଯେଉଁ ଅପସନ୍ ଗୁଡ଼ାକ ଆମର ଆନ୍ସର୍ ଛଡ଼ା ବାକି ଯେଉଁ ଅପସନ୍ସ ରହିଲା, ତାକୁ ଆମେ କ'ଣ କୁହନ୍ତି? ଡିଷ୍ଟ୍ରାକ୍ଟର କୁହନ୍ତି। ତାକୁ କ'ଣ କୁହନ୍ତି ଆମେ? ଡିଷ୍ଟ୍ରାକ୍ଟର କୁହନ୍ତି। ତ ଏଠି ମୋର ଆନ୍ସର କ'ଣ ହେବ? When preparing a multiple choice question, what is the distractor? An incorrect answer choice, the correct answer, the question stem, the topic of the question. ତ ଏଠି ମୋର ଆନ୍ସର କ'ଣ ହେବ? ଯେଉଁଟା ଇନକରେକ୍ଟ ଥାଏ, ଆନ୍ ଇନକରେକ୍ଟ ଆନ୍ସର ଚଏସ୍, ହଁ କି ନାହିଁ? ଆନ୍ ଇନକରେକ୍ଟ ଆନ୍ସର ଚଏସ୍। ଆଗକୁ ଯିବା, next question. What best define the concept of curriculum in the context of education? Concept of curriculum in the ଏଇଟା ବୋଧେ ଆମେ କଲେ ନା କ'ଣ ନା ଦେଖିବା। What best define the concept of curriculum in the context of education? Okay, a list of textbook for a subject, a plan set of educational experience and content, a layout of school physical infrastructure, collection of school achievement data. Okay, curriculum କହିଲେ ଆମେ କ'ଣ ବୁଝନ୍ତି, କୋଉଥିରେ? ଏଜୁକେସନାଲ କଣ୍ଟେକ୍ସଟରେ। ଏ ଯେଉଁ କରିକୁଲମ୍ ଆଉ ସିଲାବସ୍ ନା, ଦୁଇଟା ଜିନିଷ ଟିକେ ଅଲଗା। କରିକୁଲମ୍ରେ ଆମର ପ୍ରପର ମୁଁ ଏଇ ଜାଗାରେ କେତେଟା ଇନଡୋର୍ ଆଉଟଡୋର୍ ଆକ୍ଟିଭିଟି ରଖିବି ପିଲାମାନଙ୍କ ପାଇଁ, ଇନଡୋର୍ ଆଉଟଡୋର୍ ଆକ୍ଟିଭିଟିଜ୍ କେତେଟା ରହିବ, କେତେ କ୍ଲାସେସ୍ ଏଇ ପର୍ଟିକୁଲାର ଟପିକ୍ଟି ସରିବ, କ'ଣ କ'ଣ ତା ଭିତରେ ଆକ୍ଟିଭିଟିଜ୍ ରହିବ, ସବୁ ପ୍ରକାର ଜିନିଷଟି ଆମର କେଉଁ ଜାଗାରେ ମେନସନ୍ ଥାଏ? କରିକୁଲମ୍ରେ ମେନସନ୍ ଥାଏ। ଓକେ, ତ ଏଇଟା ଗୋଟେ କ'ଣ ଆମର planned set of educational experience and content, ଯେଉଁ ଜାଗାରେ ଏଜୁକେସନାଲ ଏକ୍ସପିରିଏନ୍ସ ଆଉ କଣ୍ଟେଣ୍ଟ ବୋଥ୍ ଥାଏ। କେଉଁଥିରେ? ଆମର କରିକୁଲମ୍ରେ। ବୁଝିହେଲା? Which of the following represent the lowest level of Bloom's taxonomy in case of teaching mathematics to a high school student? Okay, ଆଙ୍କ ଭିତରୁ କେଉଁଟା ଗୋଟେ ଲୋଏଷ୍ଟ ଲେଭେଲ୍ ଅଫ୍ ଟାକ୍ସୋନୋମି ଯେତେବେଳେ ଆମେ ପିଲାମାନଙ୍କୁ ପଢ଼ୁଛନ୍ତି କ'ଣ ମ୍ୟାଥକୁ, ପୁଣି କେଉଁ ଜାଗାରେ? ହାଇ ସ୍କୁଲ ଷ୍ଟୁଡେଣ୍ଟ ପିଲାମାନଙ୍କୁ ପଢ଼ୁଛନ୍ତି, କେଉଁଟା ଆମର ଲୋଏଷ୍ଟ ହେବ? ଅର୍ଗାନାଇଜିଂ, ଆପ୍ଲାଇଂ, କ୍ରିଏଟିଂ, ରିମେମ୍ବରିଂ। କେଉଁଟାକୁ ଆମେ ଲୋଏଷ୍ଟ ରଖିପାରିବା? ଲୋଏଷ୍ଟ ବୋଲି ଆମେ କେଉଁଟାକୁ କହିପାରିବା? ଯେତେବେଳେ ଆମେ ମ୍ୟାଥ୍ କରୁଛନ୍ତି, ଓକେ, ତେବେ ମ୍ୟାଥ୍ କରୁଛନ୍ତି, ସବୁବେଳେ ଆମ ମାଇଣ୍ଡରେ କ'ଣ ରହିବା ଜରୁରୀ? ଆମେ ଆପ୍ଲାଏ କରିପାରିବା, ଓକେ, ତାକୁ ଆମେ ଅର୍ଗାନାଇଜ୍ କରିପାରିବା, ମ୍ୟାଥକୁ ଆମେ ଅର୍ଗାନାଇଜ୍ କରିକି ଆଗକୁ ବଢ଼େଇ ପାରିବା। ଓକେ, ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର ଯେଉଁଟା ଆମେ ପଢ଼ୁଛନ୍ତି, ଅର୍ଗାନାଇଜ୍ କରିପାରିବା। ଓକେ, ଆଉ କ'ଣ କରିପାରିବା ଆମେ? ଯେଉଁ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ହେଇଗଲା, rule to example, example to rule ବାଲା ଜିନିଷ କ୍ରିଏଟ୍ କରିପାରିବା। କିଛିଟା ଜିନିଷ ନୂଆ ନୂଆ ଫର୍ମୁଲା, ଫର୍ମୁଲା ତ ନୁହେଁ, ନୂଆ ନୂଆ ଏକ୍ଜାମ୍ପଲ୍ କ୍ରିଏଟ୍ କରିପାରିବା। ଯାହା ବି ଆମର କ୍ରିଏଟିଂ ବାଲା ଜିନିଷ ଅଛି, ସବୁ ଆମେ କରିପାରିବା। କିନ୍ତୁ କ'ଣ କରିପାରିବା ନାହିଁ? ରିମେମ୍ବର। ଓକେ, ଅର୍ଗାନାଇଜ୍ କରିପାରିବା, ଆପ୍ଲାଏ କରିପାରିବା, କ୍ରିଏଟ୍ କରିପାରିବା, ଅଣ୍ଡରଷ୍ଟାଣ୍ଡ ବି ହେଇପାରିବ, କିନ୍ତୁ କ'ଣଟା ହେଇପାରିବ ନାହିଁ? ଲୋଏଷ୍ଟ ମେମୋରି ହେଉଛି ମୋର କିସ? ରିମେମ୍ବରିଂଟା। ଲୋଏଷ୍ଟ କେଉଁଟା? ପୁଣି ହାଇସ୍କୁଲ କଥା କହୁଛନ୍ତି, ଲୋଏଷ୍ଟ କେଉଁଟା ହେବ ମୋର? ରିମେମ୍ବର। ବୁଝିହେଲା? Next question. A comprehensive series of meaningful learning experience built around a central theme or idea and organized in such a way as to result in appropriate behavioral changes in a pupil is called as. Okay, କ୍ୱେଶ୍ଚିନ୍ଟା ବହୁତ ବଡ଼ ଅଛି, କିନ୍ତୁ ବୁଝିଲେ ଆମେ ସାଙ୍ଗେ ସାଙ୍ଗେ ବୁଝିକି ଆନ୍ସର୍ ଦେଇଦେବା। ତାକୁ ଆମେ କ'ଣ କହିପାରିବା? A comprehensive series of meaningful learning experience build around a central theme or idea and organized such a way as to result in appropriate behavioral changes in pupil. କ'ଣ କହିପାରିବା ଜାଗାରେ? ଲେସନ୍ ପ୍ଲାନ୍, ଇୟର ପ୍ଲାନ୍ ନା ୟୁନିଟ୍ ପ୍ଲାନ୍ ନା ୟୁନିଟ୍ ଟେଷ୍ଟ? ଚଲ, lesson plan, lesson plan, lesson plan ସମସ୍ତଙ୍କର ଆନ୍ସର୍ ଆସୁଛି, ଠିକ୍ ଅଛି। ଚଲ, ବାକି ସବୁ ଆମର କୁଆଡ଼େ ଗଲା? ମୋତେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ, କ'ଣ ହବା ଆର? ଆଉ ଯେଉଁମାନେ ମୋତେ ଲେସନ୍ ପ୍ଲାନ୍ ଆନ୍ସର୍ ଦେଉଛ, ମୋତେ ଟିକେ ସାଙ୍ଗେ ସାଙ୍ଗେ ତୁମେ କହିବ ବି, ଏଇ ଜାଗାରେ ମୋର ଲେସନ୍ ପ୍ଲାନ୍ କାହିଁକି ଆନ୍ସର୍ ହେବ, କେଉଁ ପର୍ଟିକୁଲାର ପଏଣ୍ଟଟି ପାଇଁ ତୁମକୁ ଲାଗିଲା କି ଏ ଜାଗାରେ ମୋର ଲେସନ୍ ପ୍ଲାନ୍ଟି ଆନ୍ସର୍ ହେବ? ଓକେ, ଲେସନ୍ ପ୍ଲାନ୍, ଠିକ୍ ଅଛି। ଚାଲ, ସାବାସ, ଭେରି ଗୁଡ୍, ଭେରି ଗୁଡ୍। କିନ୍ତୁ ଏ ଜାଗାରେ ନା ଟିକେ ଟୁଇଷ୍ଟ ଅଛି। ଟୁଇଷ୍ଟ ଏଇଟା ଅଛି କି ଆମକୁ କ୍ୱେଶ୍ଚିନ୍ ଦେଲା ଏ ଜାଗାରେ, କହୁଛି a comprehensive series of meaningful learning. ଏଇ ଯେଉଁ କମ୍ପ୍ରେହେନ୍ସିଭ୍ ସିରିଜ୍ ଅଫ୍ ମିନିଂଫୁଲ୍ ଲର୍ଣ୍ଣିଂଟା ଆମେ କେଉଁ ଜାଗାରେ କରିଥାନ୍ତି? ଆମେ ଯେଉଁ ବିଏଡ଼୍ କରିଥାନ୍ତି, ଓକେ, ବିଏଡ଼୍ରେ ଆମକୁ ଲେସନ୍ ପ୍ଲାନ୍ ଥାଏ କି ନାହିଁ?
କାହା ପରେ ଆମେ କ'ଣ କରିବା, ଏଇଟା ପୁରା ଗୋଟେ କ'ଣ ମିନିଂଫୁଲ୍ ଲର୍ଣ୍ଣିଂ ହେଇଥାଏ। କାହା ପରେ କେଉଁଟା ଅଛି, କ'ଣ କରିବା, ଟିଚର ଏଇଟା କହିଲେ, ଷ୍ଟୁଡେଣ୍ଟ ଏଇଟା କହିଲେ, ପୁରା ମିନିଂଫୁଲି ଗୋଟେ ଜିନିଷ ଚାଲିଥାଏ। ଓକେ, ପୁରା ଯାହା ପରେ ଯେଉଁଟା ରହିବା କଥା। ଦେନ୍ ଆମର କ'ଣ? Build around a central theme or idea organized in such a way as to result in appropriate behavioral changes. ଯେଉଁଟା ପୁରା appropriate behavioral changes ହେଇଥାଏ। ଏଇଟା ଆମର କେଉଁ ଜାଗାରେ ହେଇଥାଏ? କେବଳ ଏଇଟା ଆମର କେଉଁଠି ହେଇଥାଏ? ଯେଉଁ ଆମର ଲେସନ୍ ପ୍ଲାନ୍ରେ ହେଇଥାଏ। କିନ୍ତୁ ଏଇ ଜାଗାରେ ନା ନା ନା, ବି ନାହିଁ। ଆନ୍ସର୍ ଏଇ ଜାଗାରେ ଆମର କିସ ହେବ? ଲେସନ୍ ପ୍ଲାନ୍ ହେବ। କିନ୍ତୁ ଏଇ ଜାଗାରେ ଟୁଇଷ୍ଟ ହେଉଛି ଏଇଟା, ଆମର ଅଫିସିଆଲ ଆନ୍ସର୍ ଦେଇଛି unit test. Okay, official answer ଆମର ଦେଇଛି କ'ଣ? ୟୁନିଟ୍ ଟେଷ୍ଟ ଏ ଜାଗାରେ ଆନ୍ସର୍ ଦେଇଛି। ଓକେ, ଯଦି ଆମେ ଟେକ୍ନିକାଲି ଲଜିକାଲି ବୁଝିବା, ତାହେଲେ ଏଇ ଜାଗାରେ ଆନ୍ସର୍ ମୋର ଲେସନ୍ ପ୍ଲାନ୍କୁ ହିଁ କହୁଛି, କିନ୍ତୁ ଅଫିସିଆଲ ଆନ୍ସର୍ ଦେଇଛି ମୋର ଏ ଜାଗାରେ କ'ଣ? ଅପସନ୍ ଏ କେ ୟୁନିଟ୍ ଟେଷ୍ଟ ବା ୟୁନିଟ୍ ପ୍ଲାନ୍, ୟୁନିଟ୍ ଟେଷ୍ଟ ନୁହେଁ, ୟୁନିଟ୍ ପ୍ଲାନ୍। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Which pedagogical tool in EVS can be most effective in fostering global environmental awareness? କାହା ଦ୍ୱାରା ଆମେ ଗ୍ଲୋବାଲ ଏନଭାରମେଣ୍ଟାଲ ଆୱାରନେସ୍କୁ ବଢ଼େଇ ପାରିବା? କେଉଁ ପେଡାଗୋଜିକାଲ ଟୁଲ୍ ଦ୍ୱାରା? କେଉଁ ଜାଗାରେ? ପୁଣି ଆମର EVSରେ। ଚलो ଚलो। Comparative study of different ecosystem, only local case study. ଏ ଜାଗାରେ ଓନ୍ଲି ମୋତେ ପୁରା ବିଛୁଆତି ଭଳିଆ ଲାଗୁଛି ଓନ୍ଲି ଶୁଣିଲା ବେଳକୁ। Okay, ignoring international environmental event, then କହିଲା କି ଓନ୍ଲି ରିଡ଼ିଂ ଟେକ୍ସଟ ବୁକ୍। କେବଳ ବହି ପଢ଼ିକି, କେବଳ ଲୋକାଲ କେସ୍ ଷ୍ଟଡି କରିକି ଆମେ କିଛି ମାନେ EVS କି ଚେଞ୍ଜ କରିପାରିବା ନାହିଁ, ଆମର ଏନଭାରମେଣ୍ଟାଲ ଆୱାରନେସ୍ କିଛି ଆମେ ବଢ଼େଇ ପାରିବା ନାହିଁ। ଆଉ ବାକି ଇଗ୍ନୋର କରିକି ଆମର ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟ ଇଭେଣ୍ଟକୁ କିଛି ବି କରିହେବନି। ତ ଏ ଜାଗାରେ ମୋତେ ଆପ୍ରୋପ୍ରିଏଟ୍ ଆନ୍ସର କିସଟା ହେଉଛି କ'ଣ? Comparative study of different ecosystem. Okay, ତ ମୋର ଆନ୍ସର କିସ ହେଲା? ଅପସନ୍ ଏ। ଭେରି ଗୁଡ୍, ସାବାସ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। କହିଲେ କି how does EVS contribute to the holistic development? ଏ ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା କହିଲା ମାନେ ଯାହା ଆମର ହୋଲି ଖେଳିବା କଥା କହୁନି, ଏଠି କହୁଛି ଗୋଟେ ଲର୍ଣ୍ଣର ବୋଥ୍ କ'ଣ ଆମର ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ବା କରିକୁଲାର, କୋ କରିକୁଲାର ବୋଥ୍ ଆକ୍ଟିଭିଟି ଉପରେ ଆମର ଧ୍ୟାନ ଦେବାର ଅଛି। ସ୍କୋଲାଷ୍ଟିକ୍, କୋ ସ୍କୋଲାଷ୍ଟିକ୍ ବୋଥ୍ ଏରିଆ ଉପରେ ଯେଉଁଟା ଆମର ଧ୍ୟାନ ଦେଇତେ। ଆନ୍ସର ଦେଖିଛ, ଆଖି ବନ୍ଦ କରିଦିଅ। ଓକେ, ଚାଲ, ଆନ୍ସରଟି ଲିକ୍ ହେଇଗଲା। ଆର ଆନ୍ସର କିସ ହବ କୁହ, ଯଦି ନ ଦେଖିଛ ତ? କହିଲା କି by teaching only laboratory technique. ଦେଖ ପିଲାମାନେ, ସବୁବେଳେ କ'ଣ ଖଟ ମୁଣ୍ଡିଆଠୁ ମୁଣ୍ଡ ଖଟାଇଟା ବେଟର। ଓକେ, ତ ଏଇ ଜାଗାରେ ଆମେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସରଟିକୁ ଆରାମସେ କାଢ଼ି ଦେଇପାରିବା। ତ ଟ୍ରିକ୍ ଗୁଡ଼ାକ ଅଛି, ଟ୍ରିକ୍ ଆପ୍ଲାଏ କରିକି ଆମେ ଆନ୍ସରଟିକୁ କାଢ଼ି ଦେଇପାରିବା। କେମିତି? ମୋତେ କ୍ୱେଶ୍ଚିନ୍ ଏଠି ପଜିଟିଭ୍ ଦେଇଛି, କ୍ୱେଶ୍ଚିନ୍ ମୋର ପଜିଟିଭ୍ରେ ଅଛି, ତ ମୁଁ ଏଇ ନେଗେଟିଭ୍ ଟର୍ମ ଗୁଡ଼ାକ ହିଁ କାଟିଦେବି। କଟିଲା। ଏଠି ଗୋଟେ ସୋଲି ଅଛି, କଟିଲା। ଏଠି ଗୋଟେ ଓନ୍ଲି ଅଛି, ଆକୁ ମୁଁ କାଟିଲି। ତ ଏଠି ମୋତେ ଆନ୍ସର ତିନିଟା ଏମିତିରେ ବି ବାହାରି ଯାଉଛି। ଓକେ, ଏଇଟା ହେଉଛି ଟ୍ରିକ୍। ଓକେ, ମୁଣ୍ଡା ମେଥଡ଼, ଟାଇମ୍ ବଞ୍ଚିବାକୁ ଆମେ ଏଇ ପ୍ରକାର ଜିନିଷ ବି ଆପ୍ଲାଏ କରିପାରିବା। ବାକି ଟିକେ ଅପସନ୍ଟା ପଢ଼ିଦେବା। କହିଲା କି EVS contribute to the holistic development of child. Holistic development ଯେଉଁଟା ଆମେ ବୋଥ୍ ତାର ସ୍କିଲ୍ସ, ତାର ନଲେଜ, ତାର ମାନେ କ'ଣ ପାଠପଢ଼ା ସବୁ ଉପରେ ଆମେ ଫୋକସ୍ କରିଥାନ୍ତି। By teaching only laboratory technique, by focusing solely exam preparation, then କହିଲା କି by connecting academic knowledge with real world situation. Okay, ଦେଖିଲେ ଆମକୁ ଅପସନ୍ ପଢ଼ିଲା ବେଳକୁ ବି ଆମକୁ ଅପସନ୍ ତିନିଟା ହିଁ ଠିକ୍ ଲାଗୁଛି। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ, ୟେସ୍, ଅପସନ୍ ଏଲିମିନେଟ୍ କରିକି। Which of the following best describe the significance of environmental study in education? ଆଙ୍କ ଭିତରୁ କେଉଁଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି କାହାକୁ? Significance of EVS in education. ଚାଲ ଚାଲ ଚାଲ। ଓକେ, ଆର ଆନ୍ସର କିସ ହବ? Which of the following best describe the significance of environmental studies in education? To understand geographical landscapes only, solely focus on biological species and their classification, to develop an interdisciplinary understanding of our natural and human-made environment, then correct study political system in different countries. Okay, ତ ଏଇଠି ଆମର ଆନ୍ସର କ'ଣ ହେଇଯିବ? ଅପସନ୍ ସିଟା ଏଠି ହେବ କି ନାହିଁ? ଯେତେବେଳେ ଆମେ କହୁଛନ୍ତି significance of environmental study in education, ଯେଉଁ ଜାଗାରେ ଆମେ ଗୋଟେ କ'ଣ ଇଣ୍ଟରଡିସିପ୍ଲିନାରୀ ଅଣ୍ଡରଷ୍ଟାଣ୍ଡିଂ ବନାଉଛନ୍ତି କାହା ଭିତରେ? ନ୍ୟାଚୁରାଲ ଆଉ ହ୍ୟୁମାନ୍ ମେଡ୍ ଏନଭାରମେଣ୍ଟ ଭିତରେ। ଓକେ, ବାକି ଅପସନ୍ ତକ ବି ଟିକେ ପଢ଼ି ନେବା। କହିଲା କି ଅଣ୍ଡରଷ୍ଟାଣ୍ଡ ଜିଓଗ୍ରାଫିକାଲ ଲ୍ୟାଣ୍ଡସ୍କେପ୍ ଓନ୍ଲି, ତ ଏଇଠି ଆମେ ତାକୁ ଉଡ଼େଇ ଦେଲେ। ଦେନ୍ କହିଲା କି ଫୋକସ୍, ସୋଲି ଫୋକସ୍ କଲେ କାହା ଉପରେ? ବାୟୋଲୋଜିକାଲ ସ୍ପେସିସ୍ ଉପରେ, ଏଟା ବି ଆମର ଉଡ଼ିଲା। ଓକେ, ତ ଏଠି ମୋର ଆନ୍ସର କ'ଣ ହେବ? ଅପସନ୍ 3। ଚଲ next question. Which of the following principles stress the importance of relating EVS concept with daily life experience? Which of the following principles stress the importance of relating EVS concept with daily life experience?
ଓକେ, ଇଭିଏସ୍ କନସେପ୍ଟକୁ ଡେଲି ଲାଇଫ୍ ସହିତ ଆମେ କନେକ୍ଟ କରୁଛନ୍ତି, ସେ ଜାଗାରେ ମୋର କ'ଣ ହେଉଛି? ପ୍ରିନ୍ସିପଲ୍ ଅଫ୍ ଥିଓରି ନା ପ୍ରିନ୍ସିପଲ୍ ଅଫ୍ କୋରିଲେସନ୍ ନା ପ୍ରିନ୍ସିପଲ୍ ଅଫ୍ ଆପ୍ଲିକେସନ୍ ନା ପ୍ରାକ୍ଟିସ୍? ଇଭିଏସ୍କୁ ତ ଆମେ ଡେଲି ଲାଇଫ୍ ସହିତ କନେକ୍ଟ କରୁଛନ୍ତି। ଓକେ, ଯେମିତି ଆମେ କହିବା କି ଯେଉଁ ଆମର କ'ଣ ଜଳ ବଞ୍ଚାଅ ବାଲା ଜିନିଷ, ଓକେ, ପାଣି ବଞ୍ଚାଅ। ଦେଖିଲେ ଟ୍ୟାପ୍ ଖୋଲା ଅଛି, ଟ୍ୟାପ୍ ବନ୍ଦ କରିଦେଲେ। ଟାଇମ୍ ପାଣି ଆସୁଥିବ, ସେ ସେମିତି ନଷ୍ଟ ହେଉଥିବ, କିନ୍ତୁ ଟାଇମ୍ ପାଣି କ'ଣ କରିପାରିବା ସେ ଜାଗାରେ? ଯେଉଁଠି ଟ୍ୟାପ୍ ଥିବ, ଟ୍ୟାପ୍ ବନ୍ଦ କରିଦେଇପାରେ। ଆଉ ଯେଉଁ ଟ୍ୟାପ୍ ନଥିବ, ସେ ତ ବହୁତ ବହୁତ ଆଉ ତାକୁ ଆଉ କିଛି କରିହୁଏନି। ଓକେ, ଚାଲ, ଆର ଆନ୍ସର୍ କିସ ହେବ କୁହ? Principle of theory, principle of correlation, principle of application ନା ପ୍ରିନ୍ସିପଲ୍ ଅଫ୍ ପ୍ରାକ୍ଟିସ୍? ଏଠି ଆମେ କ'ଣ କହିବା? ଯେହେତୁ ଆମର ଦୁଇଟା ଏ କନସେପ୍ଟ ସହିତ ଡେଲି ଲାଇଫ୍ ଆମେ କ'ଣ କରୁଛନ୍ତି? କୋ ରିଲେଟ୍ କରୁଛନ୍ତି, ସେଥିପାଇଁ ମୋର ଆନ୍ସର୍ କ'ଣ ହେବ? ପ୍ରିନ୍ସିପଲ୍ ଅଫ୍ କୋ ରିଲେସନ୍। ନାଇଁ, ଯେଉଁମାନେ ମୋତେ ଅପସନ୍ ଡି, ବି ନା ବି ନାହିଁ, ସି ବି ଠିକ୍ ଅଛି, ସି ଆଉ ଏକ ଦେଉଛ, ଟିକେ ବୁଝିବାର ଅଛି। ଓକେ, ଏଠି ଆମକୁ କହିଲା ପ୍ରିନ୍ସିପଲ୍ ଅଫ୍ ଆପ୍ଲିକେସନ୍। ହଁ, ଆମେ କହିପାରିବା କି ଏ ଜାଗାରେ ପ୍ରିନ୍ସିପଲ୍ ଅଫ୍ ଆପ୍ଲିକେସନ୍ କେମିତି ହେଇପାରିବ? ଇଭିଏସ୍କୁ ଆଣିକି ଆମେ କ'ଣ ଡେଲି ଲାଇଫ୍ରେ କନେକ୍ଟ କଲେ, ଆପ୍ଲାଏ କଲେ, ସେଟା ବି ହେଇପାରିବ। ଦେନ୍ କହିଲା କି ପ୍ରାକ୍ଟିସ୍ କଥା କହିଲା, ପ୍ରାକ୍ଟିସ୍ଟାକୁ ଛାଡ଼ିଦିଅ, ଆପ୍ଲିକେସନ୍ ଆଉ କୋରିଲେସନ୍ ଯଦି ଆମେ ନଜର କରିବା, ମୋତେ ଏଇ ଜାଗାରେ କୋରିଲେସନ୍ ଏଇଥିପାଇଁ ଆପ୍ରୋପ୍ରିଏଟ୍ ହେବ, କାହିଁକି ନା ଏ ଜାଗାରେ ଦେଇଛି importance of relating EVS concept with daily life experience. ଆମେ ରିଲେଟ୍ କରୁଛନ୍ତି ଇଭିଏସ୍ କନସେପ୍ଟକୁ ଡେଲି ଲାଇଫ୍ ସହିତ, ସେଥିପାଇଁ ଆମେ କହିଲେ ଜାଗାରେ କ'ଣ ହେଲା? କୋରିଲେସନ୍ ହେଉଛି। ମୁଁ ୱାଟର ୱେଷ୍ଟ କରେ ନାହିଁ ମ୍ୟାମ୍, ଭେରି ଗୁଡ୍, କେହି ବି ୱେଷ୍ଟ କରିବା କଥା ନୁହେଁ। Okay, personal interest in learning English and personal need to accomplish a goal are examples of. Personal interest in learning English and କ'ଣ personal need to accomplish a goal are example of intrinsic, area of demand, extrinsic ନା social environment. ମୋର ଇଣ୍ଟରେଷ୍ଟ ଅଛି, ମୁଁ ଇଂଲିଶ ପଢ଼ିବାରେ ମୋର ଇଣ୍ଟରେଷ୍ଟ ଅଛି। ଓକେ, ମୋ ଆତ୍ମା କହୁଛି କି ତୁ ଇଂଲିଶ ପଢ଼, ମୋ ଆତ୍ମାର ବାର୍ତ୍ତା ଆସିଲା ମାନେ ମୁଁ କହିବି ଏ ଜାଗାରେ ମୋର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେବ, ହଁ କି ନାହିଁ? ବୁଝିଗଲା? ଯଦି ମୁଁ ମାଡ଼ ଡରରେ, ପଇସା ପାଇଁ, ଓକେ, କିମ୍ବା ଅଲଗା କିଛି ମାନେ ରିୱାର୍ଡ଼ ହେଇଗଲା, ପନିସମେଣ୍ଟ ହେଇଗଲା, ଅଲଗା ବାହ୍ୟ ଜଗତର କିଛିଟା ଫ୍ୟାକ୍ଟର ଯେତେବେଳେ ଆମକୁ ମୋଟିଭେଟ୍ କରୁଛି କିଛିଟା ଜିନିଷ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ, ସେଠି ମୁଁ କହିବି ମୋର କ'ଣ ହେବ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ଅନ୍ତରାତ୍ମାର ବାର୍ତ୍ତା ଆସିଲା ତ ମୁଁ କହିଲି ଏ ଜାଗାରେ ମୋର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେବ। ଆଗକୁ ଯିବା ଆମେ। What is one of the main aim of teaching prose to learner? କୋଉଥିପାଇଁ ଯେତେବେଳେ ଆମେ ଯେଉଁ ପିଲାମାନଙ୍କୁ ପ୍ରୋଜ୍ ଆଉ ପୋଏଟ୍ରି ପଢ଼ଉଛନ୍ତି, ପୋଏଟ୍ରି କଥା ଛାଡ଼ିଦେଇ ଜାଗାରେ ଆମେ ପ୍ରୋଜ୍ ଉପରକୁ ପଳେଇ ଆସିବା, ଗପ କଥା ଯେଉଁ ଆମର ରହିଲା। ଓକେ, ଗଦ୍ୟ, ଗଦ୍ୟ ନା ସାର୍, ଗଦ୍ୟ ନା ପ୍ରୋଜ୍ଟା? ଓକେ, ଏ ଜାଗାରେ ଆମେ ଗଦ୍ୟ କଥା କହୁଛନ୍ତି, ପଦ୍ୟ କହିଲେ ପୋଏଟ୍ରି। ତ ଏଠି ମୋର ଆନ୍ସର୍, ଏ ହେ ହେ, ଆନ୍ସର୍ ଦେଖିଦେଲ କି? ଯଦି ଦେଖିଛ ଆଖି ବନ୍ଦ କରିଦିଅ। ଆନ୍ସର୍ ଏ ଜାଗାରେ ମୋର କ'ଣ ହେବ? Enabling socialization skill, then କହିଲା କି facilitating uses of internet, development of digital skill, development of language ability। ଆମେ ପିଲାଙ୍କୁ ପ୍ରୋଜ୍ ପଢ଼ାଉଛନ୍ତି, ତା ଦ୍ୱାରା ଆମର କ'ଣ ହେଉଛି? ପିଲାମାନଙ୍କର ଲାଙ୍ଗୁଏଜ୍ ଆବିଲିଟିଟା ଡେଭଲପ୍ ହେଉଛି। ଚାଲ, ଆନ୍ସର୍ ତ ଲିକ୍ ହେଇଯାଇଥିଲା, ଆଉ କ'ଣ କହିବି ଏଥିରେ, ମୁଁ ଆଗକୁ ବଢ଼ି ଯାଉଛି। ଚାଲ, ଆର ଆନ୍ସର୍ କ'ଣ ହେବ କୁହ? Listening skill is a type of କ'ଣ? Time management skill, communication, creativity ନା ଡାଟା ଆନାଲିସିସ୍ ସ୍କିଲ୍? ଲିସନିଂ ସ୍କିଲ୍ଟା। ଆଚ୍ଛା, ଠିକ୍ ଅଛି ପିଲାମାନେ, ଏ ଗୋଟେ ଥାଏ ଆମର ପ୍ରଡକ୍ଟିଭ, ଯେଉଁ ଆମେ ପଢ଼ନ୍ତି LSRW। Okay, LSRW, listening, speaking, writing, ଆମର କ'ଣ ରିଡ଼ିଂ, ରାଇଟିଂ। ଏ ଯେଉଁ LSRW ଭିତରେ ଆମର ପ୍ରଡକ୍ଟିଭ ସ୍କିଲ୍ଟା କେଉଁଟା ହେବ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଲ ସାଙ୍ଗେ ସାଙ୍ଗେ। ଭାଷାର ଡେଭଲପ୍, ୟେସ୍। ଚାଲ, listening skill is a type of time management ନା କମ୍ୟୁନିକେସନ୍ ନା କ୍ରିଏଟିଭିଟି ନା ଡାଟା ଆନାଲିସିସ୍? କ'ଣ ହେବ ଏ ଜାଗାରେ ମୋର? ଯଦି ମୁଁ କହିବି ମୋର ଲିସନିଂ ସ୍କିଲ୍ଟା ହେଉଛି କ'ଣ? କମ୍ୟୁନିକେସନ୍ ସ୍କିଲ୍। ଯେଉଁ କୁହନ୍ତି ନା, କହିବା ପୂର୍ବରୁ ପ୍ରଥମେ ଶୁଣୁ, ଆଗେ ଶୁଣୁ ତାପରେ କହିବୁ। ସ୍ପିକିଂ ଆଉ writing, very good, very good. ଆମର କ'ଣ ସ୍ପିକିଂ ଆଉ ରାଇଟିଂଟା ହେଉଛି ଆମର ପ୍ରଡକ୍ଟିଭ ସ୍କିଲ୍ଟା। Okay, very good. ତ ଆଗେ ଶୁଣିବା, ମାନେ କିଛି କହିବା ପୂର୍ବରୁ ଆଗେ ତ ଶୁଣୁ, ଶୁଣିଲେ ହିଁ କମ୍ୟୁନିକେଟ୍ କରିପାରିବୁ। ଯଦି ନ ଶୁଣିକି କଥା କହିବୁ, ଲୋକମାନେ ମୂର୍ଖ ବୋକା କହିକି ଗୋଡ଼େଇ ଦେବେ ସେ ଜାଗାରୁ, ହଁ କି ନାହିଁ? ରିସେପ୍ଟିଭ ହେଲେ L ଆଉ ଆର୍, ଭେରି ଗୁଡ୍।
ଏ ଜାଗାରେ ଆମର କ'ଣ ପ୍ରଡକ୍ଟିଭ୍ ହେଉଛି ଆମର ସ୍ପିକିଂ ଆଉ ରାଇଟିଂ। ରିସେପ୍ଟିଭ୍ କ'ଣ ଆମର? ରିସେପ୍ଟିଭ୍ ସ୍କିଲ୍ ହେଉଛି ଯେଉଁଟା ଆମେ ଗୋଟେ କିଛି ଜିନିଷ ରିସିଭ୍ କରନ୍ତି। କେଉଁଥିରେ? ଥ୍ରୁ ଶୁଣିକି ରିସିଭ୍ କରନ୍ତି ଆଉ ଲେଖିକି। ଚलो, ଇରେଜ୍ କରିବା। ଏଲ୍ ଆଉ ଆର୍। ଓକେ, ଚलो, ଏସ୍ ଡବ୍ଲ୍ୟୁ ହେଉଛି ପ୍ରଡକ୍ଟିଭ୍, ଏଲ୍ ଆର୍ଟା ହେଉଛି ଆମର କ'ଣ? ରିସେପ୍ଟିଭ୍। ତ ଏଠି ମୋର କ'ଣ ହେବ answer? Communication skill. Listening skill is a type of କାହାର? କମ୍ୟୁନିକେସନ୍ ସ୍କିଲ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କହିଲା କି identify non verbal cue which signifies the manner of speaking, choose an option. ଆଙ୍କ ଭିତରୁ କେଉଁଟା ହେବ ମୋର ଗୋଟେ ନନ୍ ଭର୍ବାଲ୍ କ୍ୟୁ? କ'ଣଟା ହେବ? ଏଲ୍ ଆର୍ ହେଉଛି ରିସେପ୍ଟିଭ୍। ହଁ, ଚलो, ସାବାସ, ଭେରି ଗୁଡ୍। ପ୍ରଡକ୍ଟିଭକୁ ଆକ୍ଟିଭ ବି କହିପାରିବା। ହଁ, ପ୍ରଡକ୍ଟିଭକୁ ଆମେ ଆକ୍ଟିଭ ବି କହିପାରିବା, ଯେଉଁ ଜାଗାରେ ଗୋଟେ ଆକ୍ଟିଭ ପ୍ରଡକ୍ସନ୍ ବା ଗୋଟେ ଆକ୍ଟିଭ ପ୍ରୋସେସ୍ ଜାଗାରେ ଆମର ଆପ୍ଲାଏ ହେଇଥାଏ ପ୍ରଡକ୍ଟିଭରେ। ଓକେ, ଚଲ, ଏଠି ମୋର ଆନ୍ସର କ'ଣ ହେବ? Non verbal cue with significance signifies the manner of speaking. Manner of କାହାର? ସ୍ପିକିଂର କହିଲା। ଇମୋସନ୍, ୱାର୍ଡ, ମୁଡ୍, ଟୋନ୍। କ'ଣ ହେବ ଆନ୍ସର ମୋର ଏ ଜାଗାରେ? ସ୍ପିକିଂ କଥା କହିଛି ମୋର ଏ ଜାଗାରେ। ଇମୋସନ୍। ଓକେ, ଆଚ୍ଛା, ଠିକ୍ ଅଛି। ପିଲାମାନେ, ତମମାନଙ୍କର ସବୁ କଥା ଯଦି ରାଗରେ ଥାଅ, ଟୋନ୍ ବା ଭଏସ୍ ଚେଞ୍ଜ ହୁଏ ନା ନାହିଁ? ରାଗରେ ଥିଲାବେଳେ ଗୋଟେ ପ୍ରକାର ଟୋନ୍ ବାହାରିବ, ଯେତେବେଳେ ମନ ପୁରା ପୁରା ଖୁସି ଥିବ, ଯେଉଁ ଯେବେ ପଡ଼ିଥିବ କ'ଣ, ଯେବେ ପଡ଼ିଥିବ ଢୋଲ ସେବେ ମଧୁର ମଧୁର ବୋଲ। ଓକେ, ସେ ଖାଇ ଦେଇଛ, ପେଟ ପୁରା ଫୁଲ୍ ଅଛି, ପୁରା ବଢ଼ିଆ ଟୋନ୍ ବାହାରିବ ସେ ଜାଗାରେ। ତ ରାଗ ବେଳେ ଗୋଟେ, ଭଲ ମନ ଖୁସି ଥିଲାବେଳେ ଗୋଟେ, ଓକେ, କାନ୍ଦିଲା ବେଳେ ଗୋଟେ। ତ ଏଠି ମୁଁ କ'ଣ କହିବି? ମ୍ୟାନର୍ ଅଫ୍ କ'ଣ ମୋର ସ୍ପିକିଂଟା କ'ଣ ହେବ ମୋର ଯାଏ? ଟୋନ୍ ହେବ କି ନାହିଁ? ମୁଡ୍, ୱାର୍ଡ, ଇମୋସନ୍ ସବୁ ଜିନିଷ ମିଶେଇକି ମୁଁ କେଉଁଥିରେ ତାକୁ ଆଣିବି? ଏଇ ଯେଉଁ ଟୋନ୍ରେ ହିଁ ନା। ଚାଲ, ବୁଝିଲା ନା ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କହିଲା କି which of the following will help non native English speaker in language class? ମଧୁର ମଧୁର। ଆଚ୍ଛା, ଚାଲ, ଆର ଆନ୍ସର କିସ ହବ କୁହ। And which of the following will help non-native English speaker in a language class, allowing the student to speak in their own language in the class? Okay, ଆଙ୍କ ଭିତରୁ କେଉଁଟା ହେଲ୍ପ କରୁଛି କାହାକୁ? Non native English speaker in language class. Explain that it is not acceptable to ask question during the class, pairing them with student who speak their language to talk during the classes, asking question by the teacher at first that require short answer. Okay, ହଁ, ଆମେ ଯେତେବେଳେ କହନ୍ତି ନନ୍ ଭର୍ବାଲ୍ କଥା, ନନ୍ ଭର୍ବାଲ୍ରେ ଆମର ମେନଲି କ'ଣ ୟୁଜ୍ ହେଇଥାଏ? ଯେଉଁ ଭର୍ବାଲ୍ରେ ଆମେ କ'ଣ ଶବ୍ଦର ଖେଳ ହେଇଥାଏ ଭର୍ବାଲ୍ରେ। ନନ୍ ଭର୍ବାଲ୍ ହେଇଥିଲେ ଆମର ସେ ଜାଗାରେ କ'ଣ ହ୍ୟାଣ୍ଡସ୍ ଏକ୍ସପିରିଏନ୍ସ, ମାନେ ଏକ୍ସପ୍ରେସନ୍ କି ଆମର କ'ଣ କିଛିଟା ଆକ୍ଟିଭିଟି, ଏସବୁ ଦ୍ୱାରା ଆମେ କହିପାରିଥାନ୍ତେ। କିନ୍ତୁ ସେ ଜାଗାରେ ଆମକୁ ନନ୍ ଭର୍ବାଲ୍ରେ ସ୍ପିକିଂର ପଚାରିଥିଲା, ସେଥିପାଇଁ ଆମେ କହିଲେ ଟୋନ୍। ତ ଏଠି ମୋର ଆନ୍ସର୍ କ'ଣ ହେବ? Own language, own language, allowing the student to speak their own language in class. Okay, ଠିକ୍ ଅଛି। 26 ଏ ସମସ୍ତଙ୍କର ଆନ୍ସର୍। 26 ଏ ସମସ୍ତଙ୍କର ଆନ୍ସର୍। ଚାଲ, ଟିକେ ବୁଝିବାର ଅଛି ଏ ଜାଗାରେ। ଓକେ, ଟିକେ ବୁଝିବା, ଦେନ୍ ଆମେ କହିବା ଟୋନ୍ରେ। କିନ୍ତୁ ଏ ଜାଗାରେ କ'ଣ ଆମେ କହିବା? ଇମୋସନକୁ ଆମେ ତାକୁ ମୁହଁରେ କେମିତି ଶୋ କରିବା? ଇମୋସନ୍ ହେଇଗଲା, ୱାର୍ଡ ହେଇଗଲା, ମୁଡ୍ ହେଇଗଲା, ଆକୁ ଆମେ କେମିତି ଦେଖେଇବା? ୱାର୍ଡ। ଏ ଯଦି ମୋତେ ଏକ୍ସପିରିଏନ୍ସ କଥା କହିଥାନ୍ତା, ଓକେ, ଏକ୍ସପିରିଏନ୍ସ କଥା, ସରି, ଏକ୍ସପ୍ରେସନ୍, ମୁଁ ଏକ୍ସପିରିଏନ୍ସ, ଏକ୍ସପ୍ରେସନ୍ କଥା କହିଥାନ୍ତା, ସେଠି ମୁଁ କହିଥାନ୍ତି ହଁ, ମୋର ଏକ୍ସପ୍ରେସନ୍ ହେଇଥାନ୍ତା ଏ ଜାଗାରେ ଆନ୍ସର୍। ଓକେ, ସେଥିପାଇଁ ଚଲ। ଆଉ ଏଇ ଜାଗାରେ ଆମକୁ ସ୍ପିକିଂ କଥା, ମ୍ୟାନର୍ ଅଫ୍ ସ୍ପିକିଂ କଥା ହିଁ ଦେଇଛି। ତାହେଲେ ଆମେ ନନ୍ ଭର୍ବାଲରେ ଆମେ ସ୍ପିକିଂ ଜିନିଷ କରନ୍ତି ହିଁ ନାହିଁ, ସେଥିପାଇଁ ଆମେ କହୁଛନ୍ତି ଟୋନ୍ ହେବ ଆନ୍ସର୍। ଚଲ, ଏଠି ଆନ୍ସର୍ ଆର କ'ଣ ହେବ? Following will help non-native English speaker in a language class, allowing student to speak their own language. ଏଟା ଟିକେ ଠିକ୍ ହେଲା ମୋତେ ଲାଗୁଛି। ଦେନ୍ କହିଲା କି explain that is not acceptable to ask question during the class. ତାଙ୍କୁ ଆମେ ମାନେ ଏକ୍ସପ୍ଲେନ୍ କରିବା ଯେ କ୍ଲାସ୍ ଚାଲିଥିଲା ବେଳେ କ୍ୱେଶ୍ଚିନ୍ ନ ପଚାରିବା ପାଇଁ। Pairing them with student who speak their language to talk during the class. Okay, ଖୋଜି ଆଣିବା ଯେଉଁମାନେ ତାଙ୍କ ଲାଙ୍ଗୁଏଜ୍ରେ କଥା କହୁଥିବେ, ସେମାନେ ତାଙ୍କୁ ମାନେ କ'ଣ କରିବେ, ସିଏ ରୋଲ୍ ପ୍ଲେ କରିବେ ତାଙ୍କ କଥାଟିକୁ। Next question, asking question by the teacher at first that require short answer. Okay, ଏ ଜାଗାରେ ଅପସନ୍ 4 ଆଉ ଗୋଟେ ଅପସନ୍ 1। ଅପସନ୍ 4 ଆଉ ଅପସନ୍ 1ଟି ମୋତେ ଠିକ୍ ଲାଗୁଛି। ତ ତମେମାନେ ମୋତେ ଏବେ କୁହ, ତମମାନଙ୍କୁ କେଉଁଟା ଠିକ୍ ଲାଗୁଛି? ଅପସନ୍ 4 ଆଉ 1 ଭିତରୁ ଗୋଟେ କେଉଁଟା ତମେ ଏବେ ବାଛ। ଅପସନ୍ 4 ଆଉ ଅପସନ୍ 1 ଭିତରୁ ଅପସନ୍ 1ଟି ଆମକୁ କହିଲା କ'ଣ? ପିଲାମାନଙ୍କୁ ଆଲାଉ କରିବା ନିଜ ଲାଙ୍ଗୁଏଜ୍ର କଥା କହିବା ପାଇଁ। ଓକେ, କିନ୍ତୁ ଅପସନ୍ 4 କରୁଛି questioning by the teacher. Teacher ମାନେ କ୍ୱେଶ୍ଚିନ୍ ପଚାରିବେ କେଉଁମାନଙ୍କୁ? ଷ୍ଟୁଡେଣ୍ଟମାନଙ୍କୁ। ସେମାନେ ସର୍ଟ ଆନ୍ସର୍, ଆଇଦର ସେଟା ମୋର କ'ଣ ଫ୍ୟାକ୍ଟ ବାଲା ଜିନିଷ ହେଇଥିବ କିମ୍ବା ଗୋଟେ ପଦରେ ପ୍ରକାଶ କର ସେ ପ୍ରକାର ଜିନିଷ ହେଇଥିବ, ସେଇ ଜାଗାରେ ବି ସେମାନେ ସେଥିର ଆନ୍ସର୍ ଦେଇପାରିବେ, ହଁ କି ନାହିଁ? ତ କ'ଣ ହେଇପାରିବ ଏ ଜାଗାରେ ଆନ୍ସର୍? ଯେତେବେଳେ ଆମେ କହିବା କେଉଁଟା ଆଙ୍କ ଭିତରୁ ହେଲ୍ପ କରିବ, ଦେଖିବା ଯଦି ଆମେ 4 ନମ୍ବରଟି ଆମକୁ ଆପ୍ରୋପ୍ରିଏଟ୍, ମାନେ ଯଦି 1 ଆଉ 4 ଭିତରେ, ହଁ 1ଟି ବି ଠିକ୍ ଅଛି, ଯଦି ଆମେ ଆପ୍ରୋପ୍ରିଏଟ୍ କଥା କହିବା, ଓକେ, ଆପ୍ରୋପ୍ରିଏଟ୍ କଥା କହିବା, କେଉଁଟା ଆପ୍ରୋପ୍ରିଏଟ୍ ଲାଗୁଛି? ଯଦି ମୁଁ କହିବି 4, କେଉଁଟା ହେଲ୍ପ କରିବ ସେମାନଙ୍କୁ? ସେ ତ ଟୋଟାଲ୍ ତାଙ୍କ ଲାଙ୍ଗୁଏଜ୍ରେ କଥା କହିଲେ ସେଟା ହେଲ୍ପଫୁଲ୍ ହେବ। କିନ୍ତୁ ଯେତେବେଳେ ଆମେ କହୁଛନ୍ତି ତାକୁ ଷ୍ଟୁଡେଣ୍ଟକୁ ପଚାରିବା ଆମ ଲାଙ୍ଗୁଏଜ୍ରେ କିଛିଟା ଜିନିଷ, ତାକୁ ସର୍ଟ, ବାସ୍ ତୋତେ ଜଣା ଅଛି, ତୁ ସେତିକିରେ ମୋତେ ଆନ୍ସର୍ ଦେଇଦେ, ତୋତେ ଯେତିକି ଜଣା ଅଛି ସେତିକିରେ ଆନ୍ସର୍ ଦେଇଦେ। ଦେଶର ଯେଉଁ ଆମର କ'ଣ ଜାତୀୟ ପକ୍ଷୀ କିଏ, ଓକେ, ମହାତ୍ମା ଗାନ୍ଧୀ ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ, ଏହି ପ୍ରକାର ଜିନିଷ। ଆମେ ତ ଫ୍ୟାକ୍ଟ କଥା ପଚାରିଦେଲେ, ସର୍ଟ ଆନ୍ସର୍ ବାଲା ଜିନିଷ, ତାକୁ ଏସବୁ ଜିନିଷ ଧୀରେ ଧୀରେ ତାକୁ ହେଲ୍ପଫୁଲ୍ ହେବ ଲାଙ୍ଗୁଏଜ୍ ଶିଖିବାକୁ। ତ ଆମେ ସେଥିପାଇଁ କହିଲେ ଅପସନ୍ 4, ଓକେ, ଯେଉଁଟାକି ଆପ୍ରୋପ୍ରିଏଟ୍ ହେବ। ଓକେ, 1ଟା ବି ଠିକ୍ ଅଛି, 4ଟା ବି ଠିକ୍ ଅଛି। ଯଦି ଆମେ ଆପ୍ରୋପ୍ରିଏଟ୍ କଥା କହିଲେ 4ଟା ଆପ୍ରୋପ୍ରିଏଟ୍ ହେବ। ଓକେ, ଯେଉଁମାନେ 1 କହିଛ ଠିକ୍ ଅଛି। ଚାଲ, ଏଇ କ୍ୱେଶ୍ଚିନ୍ଟା ଆମର ରିପିଟ୍ ହେଇଥିଲା। 28 ନମ୍ବରକୁ ଆସିବା। କେଉଁ ପଦ୍ଧତି ମନୋବିଜ୍ଞାନ ସମ୍ମତ? ମନୋବିଜ୍ଞାନ, ଭାଷା ସଂଘର୍ଷ ପଦ୍ଧତି, ଆରୋହ, ହଁ, ଏଇଟା ଆମର ଯେଉଁ ଇଣ୍ଡକ୍ଟିଭ, ଏଇଟା ହେଉଛି ଆମର ଇଣ୍ଡକ୍ଟିଭ। ଓକେ, ଆରୋହୀ ପଦ୍ଧତି, ଆଲୋଚନା ପଦ୍ଧତି, ଅବରୋହ ହେଉଛି ଆମର ଡିଡକ୍ଟିଭ। ଓକେ, ସର୍ଟ ଆନ୍ସର୍ କ୍ୱେଶ୍ଚିନ୍ରେ ସବୁ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ତ ହେଇ ସବୁ କ୍ୱେଶ୍ଚିନ୍ ଟାଇପ୍ର ଆନ୍ସର୍ ମାନେ କ'ଣ? ସେ ସର୍ଟ କ୍ୱେଶ୍ଚିନ୍ ସର୍ଟ ଆନ୍ସର୍ ତ ଦେଇଛି ନା, ତ ମୁଁ ତାକୁ ଲଙ୍ଗ କ୍ୱେଶ୍ଚିନ୍ ତ ପଚାରି ପାରିବିନି। ସର୍ଟ ଆନ୍ସର୍ ମାନେ ଆଇଦର ସେ ମୋତେ କ'ଣ ଏକ ପଦରେ ପ୍ରକାଶ କର ସେ ପ୍ରକାର ଜିନିଷ କହିପାରିବ, ଫ୍ୟାକ୍ଟ କହିପାରିବ, ଏ ପ୍ରକାର ଜିନିଷ। ଧର ଯଦି ମୁଁ କହିବି କାରଣ ଦର୍ଶାଅ, 2 ଲାଇନରେ କୁହ, ସେଟା ବି ତ ସେ ମୋତେ କହିପାରିବ ଏଇ ଜିନିଷ। ଚାଲ, କ'ଣ ହେବ ଆନ୍ସର୍? କେଉଁ ପଦ୍ଧତି ମନୋବିଜ୍ଞାନ ସମ୍ମତ? ଭାଷା ସଂଘର୍ଷ ପଦ୍ଧତି, ଆଲୋଚନା, ଅବରୋହ ନା ଆରୋହୀ, କେଉଁଟା ଯଦି କହିବି ମନୋବିଜ୍ଞାନ? ଓକେ, କେଉଁଟା ମୋର? ଭାଷା ସଂଘର୍ଷ, ସରି ସଂସର୍ଗ, ଭାଷା ସଂସର୍ଗ ପଦ୍ଧତି। ବାକି ତିନିଟାଙ୍କ ମୋର ମନୋବିଜ୍ଞାନ ସମ୍ମତ ନୁହେଁ। ଓକେ, ଚାଲ ନେକ୍ସଟ ଯିବା ଆମେ। କେଉଁ ଧାରଣାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ? ଜ୍ଞାନାତ୍ମକ ମାନେ ଏ ଜାଗାରେ ମୋତେ କଗ୍ନେଟିଭ କଥା କହିଲା, ଏ ଜାଗାରେ ମୋତେ କଗ୍ନେଟିଭ କଥା କହୁଛି। କେଉଁ ଧାରଣାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ? ହଁ, ଭାଷା, ହଁ, ସେଇଟା ଶିଶୁର ସୃଜନ ଶକ୍ତିର ବିକାଶ କରାଇବା, ଭାଷାର ଭିନ୍ନ ଭିନ୍ନ ବିଭାଗ ସହିତ ପରିଚିତ କରାଇବା, ଲିଖିତ ଭାଷା ଅଧ୍ୟୟନ କରାଇବା ନା ଅଳଙ୍କାର ସମ୍ପର୍କରେ ସୂଚନା ନ ଦେବା। କଗ୍ନେଟିଭ ଡେଭଲପମେଣ୍ଟ କଥା କହିଲା, କଗ୍ନେଟିଭର ଏଇଟା କେଉଁଟା ହେଇପାରିବ? କେଉଁ ଧାରଣାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ? ଶିଶୁର ସୃଜନ ଶକ୍ତି ବିକାଶ କରାଇବା ନା ଭାଷାର ବିଭିନ୍ନ ବିଭାଗ ସହିତ ପରିଚିତ କରାଇବା, ଲିଖିତ ଭାଷା ଅଧ୍ୟୟନ କରାଇବା, ଦେନ୍ କହିଲା କି ଅଳଙ୍କାର ସହିତ ପରିଚିତ କରାଇବା। 1 ଆଉ 2 ଭିତରୁ କେଉଁଟା ହେବ ଆନ୍ସର୍ ମୋତେ କୁହ। 1 ଆଉ 2 ଭିତରୁ କେଉଁଟି ହେବ ମୋର ଆନ୍ସର୍?
ଚାଲ, ଓକେ, ବି, ଭାଷାର ଭିନ୍ନ ଭିନ୍ନ ବିଭାଗ ସହିତ ପରିଚିତ କରାଇବା। ଚलो, ସମସ୍ତଙ୍କ ଆନ୍ସର ଏ ବି, ଏ ବି ଭିତରେ ବହୁତ ସାରା ଇଏ ରହୁଛି। ଠିକ୍ ଅଛି। ତ ଏ ଜାଗାରେ ଯଦି ଆମେ ଦେଖିବା, ଜ୍ଞାନାତ୍ମକ କଥା କହିଲା, ଶିଶୁର ସୃଜନ ଶକ୍ତି ବିକାଶ କରାଇବା ନା ଆମେ ଭାଷାର ବିଭିନ୍ନ କ'ଣ ବିଭାଗ ସହିତ ପରିଚିତ କରାଇବା? ଯେତେବେଳେ ଆମେ ଜ୍ଞାନାତ୍ମକ ବା କଗ୍ନେଟିଭ୍ ଡେଭଲପମେଣ୍ଟ କଥା କହୁଛନ୍ତି, ତେବେ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି, କ୍ରିଏଟିଭିଟି ଏସବୁ କଥା କହୁଛନ୍ତି। ମାନେ କ'ଣ? ପିଲାକୁ ନେଇ ରିଅଲ୍ ୱାର୍ଲଡ ସହିତ କନେକ୍ଟ କର, ଏ ପ୍ରକାର କଥା କହିଲେ, ହଁ କି ନାହିଁ? ରିଅଲ୍ ୱାର୍ଲଡ କନେକ୍ସନ୍ ପିଲାମାନଙ୍କର କ୍ରିଏଟିଭିଟି ଡେଭଲପ୍ ହେବ କେତେବେଳେ ହେବ? ଏ ପ୍ରକାର ଜିନିଷ କେତେବେଳେ ହେଇପାରିବ? ଯେତେବେଳେ ଆମେ ତାକୁ କ'ଣ କରିବା, ଭାଷାର ମାନେ ଭିନ୍ନ ଭିନ୍ନ ବିଭାଗ ସହିତ ପରିଚିତ କରାଇବା। ସେ ଜାଗାରେ କଗ୍ନେଟିଭ୍ ଡେଭଲପମେଣ୍ଟ ମାଇଣ୍ଡର ମାନେ କ'ଣ ସ୍କିମାରେ ବହୁତ ସାରା ଜିନିଷ ଯାଇକି ଆଡ଼୍ ହେବ। ତାକୁ ଯେତେବେଳେ ମୁଁ କ'ଣ ଭିନ୍ନ ଭିନ୍ନ ବିଭାଗ ସହିତ ମିଶେଇବି, ଚିହ୍ନା କରେଇବି, ଏସବୁ ଘରେ ତାର ଜିନିଷ ଗୁଡ଼ିଏ ଆଡ଼୍ ହେବ। ସେଥିପାଇଁ ମୁଁ କହିଲି କ'ଣ ହେବ ଆନ୍ସର୍ ମୋର ଏ ଜାଗାରେ? ଅପସନ୍ 2। ଓକେ, ଚାଲ, ଲାଷ୍ଟ କ୍ୱେଶ୍ଚିନ୍। ସୂକ୍ଷ୍ମ ଅଧ୍ୟାପନା ବା ଆମର ମାଇକ୍ରୋ ଟିଚିଂ। ସୂକ୍ଷ୍ମ ଅଧ୍ୟାପନାକୁ ଆମେ କ'ଣ କହୁଛନ୍ତି? Micro teaching. Micro teaching ଅଧ୍ୟାପନାର କ'ଣ ଆମର ପ୍ରବର୍ତ୍ତକ କିଏ? Edward Sapir, Caldwell Cook, W H Kilpatrick, Allen. Micro ଟିଚିଂକୁ ଆମର କିଏ ଡିସ୍କଭର କରିଥିଲେ? ଆଲେନ୍। ଓକେ, ଭେରି ଗୁଡ୍, ସାବାସ। ମାଇକ୍ରୋ ଟିଚିଂକୁ ଆମର କିଏ ଡିସ୍କଭର କରିଥିଲେ? ଆଲେନ୍। ସାବାସ, ଭେରି ଗୁଡ୍। ଓକେ, ଠିକ୍ ଅଛି। ଚାଲ, 28 ନମ୍ବରଟା, 28 ତ ନାଇଁ, କେଉଁ ନମ୍ବରଟା ଟିକେ ଡାଉଟ୍ ଥିଲା? ଆଉ ମୋତେ ଆଉ ଥରେ କହିପାରିବ କି କେଉଁ ନମ୍ବରଟା ଗୋଟେ ଡାଉଟ୍ ଥିଲା? ବାସ୍, ମୁଁ ଖାଲି ତଳକୁ ପଳେଇଗଲି, ମାନେ ଏଇଟା ପଳେଇଗଲା ଉପରକୁ। ଡାଉଟ୍ ଥିଲା କି କେଉଁ ନମ୍ବରରେ? 28 ନା 27 ନା କେଉଁଥିରେ ଡାଉଟ୍ ଥିଲା? ଟିକେ ସାଙ୍ଗେ ସାଙ୍ଗେ ଜଣେଇବ ମୋତେ। ଡାଉଟ୍ ଥିଲା କି 28ରେ? 28, ଆଚ୍ଛା, ଠିକ୍ ଅଛି, ଓକେ। ଆଚ୍ଛା ଦେଖ, ଏ ଜାଗାରେ ମୋତେ କହିଲେ କି ମନୋବିଜ୍ଞାନ ସମ୍ମତ ମାନେ ଯେଉଁ ଜାଗାରେ ପିଲାର ସାଇକୋଲୋଜି ସହିତ ଖେଳ ହେଉଥିବ। ଓକେ, ପିଲାର ସାଇକୋଲୋଜିକାଲ ଡେଭଲପମେଣ୍ଟ କଥା ମୋତେ ଏ ଜାଗାରେ କହିଲା। ସାଇକୋଲୋଜିକାଲ ଡେଭଲପମେଣ୍ଟ କଥା କହୁଛି ଏ ଜାଗାରେ ମୋତେ। ଯେତେବେଳେ ଆମେ ସାଇକୋଲୋଜିକାଲ ଡେଭଲପମେଣ୍ଟ କଥା କହୁଛନ୍ତି, ଭାଷା ସଂସର୍ଗ ପଦ୍ଧତି, ଆରୋହୀ, ଆଲୋଚନା, ଅବରୋହ। ଓକେ, ମୁଁ ଯଦି କହିବି ଇଣ୍ଡକ୍ଟିଭ ମେଥଡ଼ରେ ଗୋଟେ ଲର୍ଣ୍ଣର ସାଇକୋଲୋଜିକାଲ ଡେଭଲପମେଣ୍ଟ ହଁ ହେଇପାରିବ। ଡିସ୍କସନ୍ କରିବା ଦ୍ୱାରା ବି ଗୋଟେ ଲର୍ଣ୍ଣର ହେଇପାରିବ ସାଇକୋଲୋଜିକାଲ ଡେଭଲପମେଣ୍ଟ। ଅବରୋହ ପଦ୍ଧତି, ଡିଡକ୍ଟିଭ ଦ୍ୱାରା ଯଦି ଆମେ କହିବା, ଏସବୁ ଦ୍ୱାରା ବି ହେଇପାରିବ। କିନ୍ତୁ ଯେଉଁ କହିଲା ଆମେ ଅପସନ୍ 1 କହିଦେଲା କି ଭାଷା ସଂସର୍ଗ ପଦ୍ଧତି, ମାନେ ତମ ଲାଙ୍ଗୁଏଜ ହେଲା ଜିନିଷ। ଓକେ, ଲାଙ୍ଗୁଏଜ ଯେଉଁଠି ଆମେ ଗୋଟେ ଲର୍ଣ୍ଣରକୁ ଆଗେ କ'ଣ ପିଲାଟି ଆମର ଲାଙ୍ଗୁଏଜ ଶିଖେ, ଲାଙ୍ଗୁଏଜର ହିଁ ସବୁ ଜିନିଷ ଆଗକୁ ବଢ଼ିଥାଏ। ତ ସେଥିପାଇଁ ଆମେ କହିଲେ ଯେ ସାଇକୋଲୋଜିକାଲ ଡେଭଲପମେଣ୍ଟଟି ଏଇଟା ଆମର କାହା ସହିତ ଅଧିକ ରିଲେଟେଡ୍? ଭାଷା ସଂସର୍ଗ ପଦ୍ଧତି ସହିତ। ଆମର ସାଇକୋଲୋଜି କେଉଁ ଜାଗାରେ କାମ କରିବ? ଲାଙ୍ଗୁଏଜରେ ହିଁ ତ ଅଧିକ। ଓକେ, ସେଥିପାଇଁ ଆମେ କହିଲେ ଯେ ଏ ଜାଗାରେ ମୋର ଭାଷା ସଂସର୍ଗ ପଦ୍ଧତି ବା ଲାଙ୍ଗୁଏଜ ଡେଭଲପମେଣ୍ଟ ବାଲା ଯେଉଁ ରହିଲା ମେଥଡ଼ଟି, ସେ ପ୍ରକାର ଜିନିଷଟି ଆମର ଏ ଜାଗାରେ ଅଧିକ ରିଲେଟେବଲ୍ ରହିବ। ସେଥିପାଇଁ ଆମେ କହିଲେ ଅପସନ୍ 1। ବୁଝିହେଲା ନା ଡାଉଟ୍ ରହିଲା? ବିକାଶ, ବୁଝିହେଲା ନା ଷ୍ଟିଲ୍ ଡାଉଟ୍? ବୁଝିହେଲା ତ? ଚାଲ, ଯଦି ଡାଉଟ୍ ରହିଲା ଆମେ ତାକୁ ଆଉ ଥରେ ବି ଡିସ୍କସ୍ କରିବା, କିଛି ଅସୁବିଧା ନାହିଁ। ତ ଯେଉଁମାନେ, ମୁଁ ତ ବାର ବାର କହିସାରିଲିଣି ମହାସଙ୍ଗମ 3.0 କଥା, ତ ମୁଁ ଆଶା କରିବି ସମସ୍ତେ ଆସିକି ଯେମିତି ପହଞ୍ଚିବ କେବେ? 16 ତାରିଖ ଦିନ ରେଲୱେ ଅଡ଼ିଟୋରିୟମରେ। ଓକେ, ଓଡ଼ିଆ ପୁରା ଡିଫିକଲ୍ଟ ଲାଗୁଛି, ଲାଗିବ ଆଉ ଫାଷ୍ଟ ଫାଷ୍ଟଟା ଟିକେ ଟିକେ ଲାଗିବ ଡିଫିକଲ୍ଟ, ଦେନ୍ ସେ ଧୀରେ ଧୀରେ ମାନେ ଇଏ ସହିତ ହେଇଯିବ। ଓକେ, 16 ତାରିଖ ଦିନ ମୁଁ ଆଶା କରିବି ସମସ୍ତେ ଯେମିତି ଆସିକି ପହଞ୍ଚିବ। ଆଉ ଯେଉଁମାନେ ଆସୁଛ ଯାଇକି ଟିକେ କ'ଣ କର, ରେଜିଷ୍ଟ୍ରେସନ୍ ଟିକେ କରେଇ ଦିଅ। ରେଜିଷ୍ଟ୍ରେସନ୍ଟି ମୋର କେଉଁଠି ଥିବ?
ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଲରେଡ଼ି ପିନ୍ କରି ରଖିଛି, ତ ଯାଅ ଜଏନ୍ ହେଇଯାଅ। ସରି, ଜଏନ୍ ହେଇଯାଅ କହୁଛି କ'ଣ, ଯାଇକି ତୁମେ ରେଜିଷ୍ଟ୍ରେସନଟି କରେଇ ଦିଅ। ସାଇକୋଲୋଜିକାଲ ଟ୍ରିଟମେଣ୍ଟ ତ ଡିସ୍କସନ୍ ଦ୍ୱାରା ସଲ୍ଭ ହେଇଥାଏ ପେସେଣ୍ଟ ସହିତ। ଓକେ, ସାଇକୋଲୋଜିକାଲ ଟ୍ରିଟମେଣ୍ଟଟା ଡିସ୍କସନ୍ ଦ୍ୱାରା ସଲ୍ଭ ହୁଏ। ଆଚ୍ଛା, ହଁ, ଠିକ୍ ଅଛି। ଓକେ, ଏଇଟା ସରିଯାଉ, ମୁଁ ଯାଉଛି ପୁଣି ତା ଉପରକୁ। ମୋତେ ତୁମ ଡାଉଟ୍ ରହିଲା ଭଳିଆ ଲାଗୁଛି, ଡାଉଟ୍ ରହିକି ଘରକୁ ଗଲେ କଥା ଖରାପ ହେଇଯିବ। ଓକେ, ତ କ୍ଲାସ୍ ସରିବା ମାନେ PDF ମୁଁ ତୁମମାନଙ୍କୁ ଏଇ ଜାଗାରେ ହିଁ ଦେଇପାରିବି। କ୍ଲାସ୍ ସରିବା ମାତ୍ରେ PDF ମୁଁ ଏଇ ଜାଗାରେ ଦେଇପାରିବି। ଆଉ କ'ଣ ହେଇପାରିବ? ଏବେ ଯେଉଁ ଆମର ଚାଲିଛି ଏବେ କ'ଣ ଅଫର୍ଟି, super pass live. Okay, super plus pass ଲାଇଭ୍ର ଯାଇକି ଜଏନ୍ କରିବାର ଲିଙ୍କଟା ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକେଇଛି। ତୁମମାନଙ୍କୁ ଏ କଥାଟା ମୁଁ ବାର ବାର କାହିଁକି କହୁଛି? କାରଣ ଅଫର୍ ସରିଯିବ, ସବୁ ଜିନିଷ ତ ଶେଷ ହେଇଯିବ। ଓକେ, କିନ୍ତୁ ଏଇ ଅଫର୍ଟି ଏଗେନ୍ କେବେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। 2 ବର୍ଷର ଭ୍ୟାଲିଡ଼ିଟି ମିଳୁଛି, ଯେଉଁଟା ତୁମେ ଯେଉଁ 18 ମାସ ଥିଲା 1399, 1499, ଯାହା ବି ଥିଲା ତାର ପ୍ରାଇସ୍, ତୁମକୁ 2 ବର୍ଷର ଭ୍ୟାଲିଡ଼ିଟି ମିଳିଯିବ ମାତ୍ର 799ରେ। ଆଗକୁ OAVS ଆସିବ, RHT ଆସିବ, ତ ମୋତେ ଲାଗୁନି ଆଉ ତୁମମାନଙ୍କ ପାଇଁ ଏବେ ଆଉ ଟାଇମ୍ ଅଛି ଆଉ ଟାଇମ୍ ୱେଷ୍ଟ କରିବାକୁ। ତ ଆସ, ଜମା ବି କିଛି ଭାବ ନାହିଁ, ଜଏନ୍ ହେଇଯାଅ। କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। କୁପନ୍ କୋଡ଼୍ ହେଉଛି କ'ଣ? EZSN। ଠିକ୍ ଅଛି। ଆଉ ବାକି କ୍ଲାସ୍ ସରିବା ମାତ୍ରେ PDF ମୁଁ ପକାଇ ପାରିବି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପେଡାଗୋଜି ବାଇ ଶୁଭଶ୍ରୀ ମ୍ୟାମ୍। ଆଉ କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇଁ ଜଏନ୍ କର Odisha teaching by text book. Okay, ଚାଲ ଯିବା ଆମେ। ଓକେ, ଏଟାକୁ ମୁଁ ଟୋଟାଲି କ୍ଲିଅର୍ କରୁଛି। କେଉଁ ପଦ୍ଧତି ମନୋବିଜ୍ଞାନ ସମ୍ମତ? ମନୋବିଜ୍ଞାନ କହିଲା ମାନେ ଏ ଜାଗାରେ ମୋତେ ମୋର ସାଇକୋଲୋଜିକାଲ ମେଥଡ଼ କଥା କହୁଛି। ଓକେ, ତ ସାଇକୋଲୋଜିକାଲ ପଦ୍ଧତି କଥା କହୁଛି। ସାଇକୋଲୋଜିକାଲ ଯେଉଁ ଜିନିଷଟିକୁ ଆମେ ଗୋଟେ ଲର୍ଣ୍ଣର ସହିତ କହିଲେ କି ଆଲୋଚନା ବା ଡିସ୍କସନ୍ ଦ୍ୱାରା ବି ଆମେ ସେଟାକୁ କ୍ଲିଅର୍ କରିପାରିବା। ଓକେ, କିନ୍ତୁ ଏଠି ଆମକୁ ଅପସନ୍ ଏ କହିଲା କି ଭାଷା ସଂସର୍ଗ ପଦ୍ଧତି। ଏ ଯେଉଁ ଭାଷା ସଂସର୍ଗ ପଦ୍ଧତିଟା କହିଲା ମାନେ ଆମେ କ'ଣ ବୁଝିବା? ଫାଷ୍ଟ ମୋତେ ଟିକେ କହିଲ, ତ ଭାଷା ସଂସର୍ଗ ପଦ୍ଧତି ମାନେ ଆକୁ ଆମେ ଇଂଲିଶରେ କ'ଣ କହିବା? ହଁ, ଆମେ ଡିସ୍କସନ୍ ମେଥଡ଼ ଦ୍ୱାରା ଗୋଟେ ଲର୍ଣ୍ଣର କରେଇ ପାରିବା, ମାନେ ତାର ସାଇକୋଲୋଜି ସହିତ ଆମେ କନେକ୍ଟ କରିପାରିବା, ତାକୁ ଆମେ କ'ଣ ବୁଝିପାରିବା, ଜିନିଷ ଆଗକୁ ବଢ଼ିପାରିବା। ଯେଉଁ ଆଲୋଚନାଟା କାହା ଥ୍ରୁ, ଆର ମିଡ଼ିୟମ୍ କ'ଣ ରହିବ? ଆଲୋଚନା ପାଇଁ ମିଡ଼ିୟମ୍ କ'ଣ ରହିବ? ଆମେ କାହା ଥ୍ରୁରୁ ଆଲୋଚନା କରିପାରିବା? Through language. ଆଉ ସେ ଜାଗାରେ ତ ଆମେ ଆଖିରେ ଆଖିରେ ତ କଥା ହେଇପାରିବା ନାହିଁ, ସେ ପ୍ରକାର ଜିନିଷ ଆମର ସେ ଜାଗାରେ ହେବ ନାହିଁ। ଓକେ, ତାହେଲେ ଆମେ ସାଇକୋଲୋଜିକାଲ କଥା କହୁଛନ୍ତି, ଯେମିତି ଆମେ କୁହନ୍ତି କି ସେ ଜାଗାରେ ଯେଉଁ କ୍ଲାଇଣ୍ଟ ଆଉ ଆମର କ୍ଲାଇଣ୍ଟ ଆଉ ଇଏ ଥେରାପି କଥା ଯେଉଁ ଆମେ କହିଲେ, ଓକେ, ସେ ଜାଗାରେ ବି ଆମେ ଗୋଟେ କ୍ଲାଇଣ୍ଟକୁ କ'ଣ ଜଜ୍ କରିବାନି, ସେ ଯାହା କହିବ ଆମେ ଶୁଣିବା। ଓକେ, ସେ ଯାହା କହିବ ଆମେ ଶୁଣିବା, ତାକୁ ଆମେ ତା ନେକ୍ସଟ ଷ୍ଟେପ୍ ତାକୁ ଆମେ ଡିସ୍କସ୍ କରିବା ତାର ପ୍ରୋବ୍ଲେମକୁ ନେଇକି କିମ୍ବା ଯାହା ବି ହେଉ। ଯେତେବେଳେ ଆମେ ସାଇକୋଲୋଜି କଥା କୁହନ୍ତୁ, ସବୁ ପ୍ରକାର ମିଡ଼ିୟମ୍ ଆମର କାହା ଦ୍ୱାରା ହେଇକି ଯାଏ? ଲାଙ୍ଗୁଏଜ୍ ଦ୍ୱାରା ହିଁ ହେଇକି ଯାଏ। ତ ସେଥିପାଇଁ ଆମେ କହିଲେ କି ଏଇ ଜାଗାରେ ମୋର ଫର୍ଷ୍ଟ ଆସିପାରିବ କେଉଁଟା? ଭାଷା ସଂସର୍ଗ ପଦ୍ଧତି। ସେଥିପାଇଁ ଆମେ କହିଲେ ସାଇକୋଲୋଜି, ତୁମେ ଯାହା ବି, ତୁମେ ଯେଉଁ ବି ଡେଭଲପମେଣ୍ଟ, ଇମୋସନ୍ କହିଲେ ସେ ଜାଗାରେ ମୁଁ ଜଣଙ୍କର ଇମୋସନ୍କୁ ବୁଝିବି। ଓକେ, ଆଇଦର ସେ ତାର ଇମୋସନ୍ ମାନେ କ'ଣ, ଯଦି ସେ ମୁହଁ ଶୁଖେଇକି ବସିଛି ତାହେଲେ ମୁଁ ବୁଝିପାରିବି କି ତାର ମନ କଷ୍ଟ ଅଛି। ଓକେ, କିନ୍ତୁ ଆମେ ସାଇକୋଲୋଜି କଥା କହୁ, ତାର ମାନେ ବ୍ରେନଲି ବାଲା ଯେଉଁ ଜିନିଷ ହେଇଗଲା, ତା ଭିତରେ କ'ଣ ଚାଲିଛି କ'ଣ ନାହିଁ, ସେ କେଉଁ ପ୍ରକାରର ଡିପ୍ରେସନ୍ ଦେଇକି ଯାଉଛି, ଯାହା ବି ସବୁ ଜିନିଷ ହେଇଗଲା। ଓକେ, ତାକୁ ଆମେ ଡିସ୍କସ୍ କେତେବେଳେ କରିପାରିବା? ଏଇ ଗୋଟିଏ ମିଡ଼ିୟମ୍ ଦ୍ୱାରା ହିଁ ତାକୁ ଆମେ ଡିସ୍କସ୍ କରିପାରିବା। ସେଥିପାଇଁ ଆମେ ଫାର୍ଷ୍ଟ ଆଣନ୍ତି କ'ଣ? ଭାଷା ସଂସର୍ଗ ବା language, I think association, language association method. Okay, ଏବେ ବୁଝିହେଲା ବିକାଶ? ଏବେ ବୁଝିହେଲା କି? ହଁ, ଆମେ ଡିସ୍କସନ୍ ଦ୍ୱାରା ଗୋଟେ ଜିନିଷକୁ ଆମେ କାଢ଼ିପାରିବା। ସାଇକୋଲୋଜି ମାନେ ଆମେ ଡିସ୍କସନ୍ କହିପାରିବା। ଇଣ୍ଡକ୍ଟିଭ ଆଉ ଡିଡକ୍ଟିଭ କହିଲେ ସେ ଜାଗାରେ ଆମେ ଗୋଟେ ଲର୍ଣ୍ଣର ସହିତ ବହୁତ ପ୍ରକାର ଜିନିଷରେ ଆମେ ତ ଖେଳାଖେଳି କରିକି ତା ମନକୁ ବୁଝେଇକୁ ତାକୁ ଆମେ ଜିନିଷ ଆଗକୁ ବଢ଼େଇ ପାରିବା। କିନ୍ତୁ ଏସବୁ ଜିନିଷର ମିଡ଼ିୟମ୍ କ'ଣ ଥିବ? ଲାଙ୍ଗୁଏଜ୍। ଓକେ, ତୁମେ କଗ୍ନେଟିଭ୍ ପ୍ରୋସେସ୍ କଥା କହିଲ, ସେ ଜାଗାରେ ବି ଆମେ ଆଗେ ଆମର କ'ଣ ଆସିବ? ଲାଙ୍ଗୁଏଜ୍। ବୁଝିହେଲା? ତ ସେଥିପାଇଁ ଆମେ କହିଲେ ଲାଙ୍ଗୁଏଜ୍। ନହେଲେ ଯଦି ଏଇଟା ନଥାନ୍ତା ତାହେଲେ ଆମେ କହିଥାନ୍ତେ ହଁ, ଡିସ୍କସନ୍ ପଦ୍ଧତିଟା ମୋର ଠିକ୍ ଅଛି ବା ଆଲୋଚନା ପଦ୍ଧତି ମୋର ସେ ଜାଗାରେ ଠିକ୍ ଅଛି। ଓକେ, ଗ୍ରେଟ୍, କ୍ଲିୟର ତ ଏବେ? ଆଉ କେଉଁ କୋଶ୍ଚିନ୍ ଡାଉଟ୍ ଅଛି? ଯଦି ଡାଉଟ୍ ଅଛି ସ୍କ୍ରିନସଟ୍ଟେ ନେବ, PDF ପକେଇବି, ତା ସହିତ ଗୋଟେ ଡିସ୍କସନ୍ ବାଲା ତୁମମାନଙ୍କୁ ସେଇ ଜାଗାରେ ମୋତେ ମେସେଜ୍ କରିପାରିବ, ତୁମେ ସେଇଠି ହିଁ ମୋତେ ସ୍କ୍ରିନସଟ୍ ନେଇକି ପକେଇଦେବ କି ମ୍ୟାମ୍ ମୋର ଏଇଟା ଡାଉଟ୍ ରହିଲା, ମୋତେ ଟିକେ ଆଉଥରେ ବୁଝେଇ ଦିଅନ୍ତୁ। Okay, clear?
ତ କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଓକେ, ଚલો, ବାଏ ଏଭ୍ରିୱାନ୍। ଆଉ ସମସ୍ତେ ଯେମିତି ଆସିକି ପହଞ୍ଚିବ ମହାସଙ୍ଗମ 3.0ରେ। ଯେଉଁମାନେ ଆସୁଛ ଟିକେ ଯାଇ ଜଲ୍ଦି ଆଗେ ରେଜିଷ୍ଟ୍ରେସନ୍ କରେଇଦିଅ। ଓକେ, ଚલો, ବାଏ ଏଭ୍ରିୱାନ୍।